ମାର୍କ 11 ପର୍ବ। ଆମେ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସମୟକୁ ଆମମାନେ ମନେ ପକାଉଛୁ ଏବଂ ପ୍ରଭୁ ଯୀଶୁ ଆମେ ଦେଖୁଛୁ, ଲେଖାଯାଉଛି ବାଇବଲରେ, ସେ ଯେ କ୍ରୁଶରେ କ୍ରୁଶାର୍ପିତ ହେବେ ଏବଂ କ୍ରୁଶରେ ମଣିଷମାନଙ୍କର ଉଦ୍ଧାର ପାଇଁ ନିଜକୁ ବଳି ଦେବେ। ଏ ଯୋଜନା 2000 ବର୍ଷ ତଳର ଯୋଜନା ନୁହଁ। ମନୁଷ୍ୟକୁ ନିର୍ମାଣ କରିବା ପୂର୍ବରୁ ଈଶ୍ୱରଙ୍କ ଯୋଜନା ଥିଲା ଯେ ତାଙ୍କର ପୁତ୍ରକୁ ସେ ବଳି ଦେବେ ଏବଂ ପୁତ୍ର ମଧ୍ୟ ହଁ ବୋଲି କହିଲେ। ପୁତ୍ର ଚାହିଁଲେ କହିଥାନ୍ତେ, ପ୍ରଭୁ ଯୀଶୁ ମଣିଷମାନଙ୍କୁ ତିଆରି କରିବେ, ସେମାନେ ପାପ କରିବେ ଆଉ ତାଙ୍କ ପାଇଁ ମୁଁ ବଳି ହେବି, ଏସବୁ ଯୋଜନା ମୋତେ ଠିକ୍ ଲାଗୁନି, ବରଂ ଏସବୁ ପ୍ରୋଜେକ୍ଟଟା ବନ୍ଦ କରିଦିଅନ୍ତୁ, ମଣିଷମାନଙ୍କୁ ତିଆରି କରନ୍ତୁନି, ଆଉ କ'ଣ କରିବା, ଏମାନଙ୍କୁ ତିଆରି କରିବେ କାହିଁକି, ଏମାନେ ପାପ କରିବେ କାହିଁକି, ତାଙ୍କ ପାଇଁ ମରିବାକୁ ଯିବି କାହିଁକି? ଯୀଶୁ ମନା କରିପାରିଥାନ୍ତେ। ଯଦି ଯୀଶୁ ମନା କରିଥିଲେ ହୁଏତ ମଣିଷ ସମାଜ ବା ମଣିଷ ସୃଷ୍ଟି ହେଇନଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଦେଖିଲେ ଏବଂ କହିଲେ, ମୁଁ ଏ ଲୋକମାନଙ୍କ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଅଛି, ଏମାନଙ୍କୁ ଆପଣ ତିଆରି କରନ୍ତୁ, ସୃଷ୍ଟି କରନ୍ତୁ। ଆଉ ଯେତେବେଳେ ଯୀଶୁ ହଁ କହିଲେ, ପିତା ଈଶ୍ୱର ଏବଂ ପୁତ୍ର ଈଶ୍ୱର, ଆତ୍ମା ଈଶ୍ୱର ଆମମାନଙ୍କୁ ସୃଷ୍ଟି କଲେ। ଫୁଲି ନୋଇଂ, ଭଲିକି ଜାଣିଥିଲେ ଆମେମାନେ ତାଙ୍କର ବିରୁଦ୍ଧରେ ଯିବୁ। ତେଣୁକରି ଏଇ ଯେଉଁ କ୍ରୁଶର କଥା, ଯୀଶୁ ଯେ କ୍ରୁଶରେ କ୍ରୁଶାର୍ପିତ ହେବେ ଏବଂ ଦୁଃଖ ପାଇବେ, ଏଇଟା ମଣିଷର ସୃଷ୍ଟି ପୂର୍ବରୁ ଆମେ ଦେଖୁଥିଲୁ ଈଶ୍ୱର ଯୋଜନା କଲେ ଏବଂ ପ୍ରଭୁ ତାକୁ ହଁ କରି କହିଲେ। ନା, ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେବେ, ମଣିଷମାନଙ୍କର ପାପରୁ ଉଦ୍ଧାର କରିବେ, ପାପ ପ୍ରାୟଶ୍ଚିତ କରିବେ। ଏଥିପାଇଁ ସେ କ'ଣ କରୁଥିଲେ ନା, ଯୀଶୁ ନିଜେ ହିଁ ସମସ୍ତ ପରିସ୍ଥିତିକୁ ସେ ସୃଷ୍ଟି କଲେ। ସବୁକିଛି ଆପେ ଆପେ ହେଇନାହିଁ, ମନ ଦେଇ ଶୁଣନ୍ତୁ। ଯୀଶୁଖ୍ରୀଷ୍ଟ ନିଜେ ଏମିତି ପରିସ୍ଥିତିକୁ ସୃଷ୍ଟି କଲେ ଯେଉଁ ପରିସ୍ଥିତିରେ କି ଲୋକମାନେ ତାଙ୍କୁ ଧରିବେ ଏବଂ କ୍ରୁଶରେ କ୍ରୁଶାର୍ପିତ କରିବେ। ଓକେ, ତ ଆସନ୍ତୁ ବର୍ତ୍ତମାନ ଦେଖିବା ଯୀଶୁ କେଉଁ ପ୍ରକାର ଭାବରେ ସିଚୁଏସନକୁ କ୍ରିଏଟ୍ କଲେ, ପରିସ୍ଥିତିକୁ ତିଆରି କଲେ। ମାର୍କ 11 ପର୍ବ ଆମେ ଦେଖିବା, 11 ପର୍ବ 1 ପଦ ଲେଖାଯାଏ, ଯେତେବେଳେ ସେମାନେ ଜେରୁସାଲମର ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫିରା ଓ ବେଥନିଆ ନିକଟ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏକଥା କହିଲେ, ତୁମେମାନେ ସମସ୍ତ ସେ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ ଏପରି ଗୋଟେ ଗଧ ଛୁଆକୁ ବନ୍ଧାଇଥିବା ଦେଖିବ, ତାକୁ ଫିଟେଇ ଘେନି ଆସ। ତାପରେ ଆପଣ ତଳକୁ ଯିବା, ଲେଖା ଅଛି ସେମାନେ ଗଧ ଛୁଆକୁ ଆଣିଛନ୍ତି ଏବଂ ଆପଣ ଯଦି ପଢ଼ିବେ 7 ପଦ 8 ପଦ, ଯୀଶୁଙ୍କ ନିକଟକୁ ଗଧ ଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ଲେଖାଯାଉ ଯୀଶୁଙ୍କର ଶିଷ୍ୟମାନେ ଗଲେ ଏବଂ ଗଧ ଛୁଆକୁ ନେଇକି ଆସିଲେ ଏବଂ ଗଧ ଛୁଆ ଉପରେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଆପଣା ଲୁଗାକୁ ବାହାର କରି ସେ ଗଧ ଛୁଆ ଉପରେ ଶିଷ୍ୟମାନେ ଯେଉଁ ଲୁଗା ପିନ୍ଧିଥିଲେ ସେମାନେ ପ୍ରଥମେ ଗଧ ଛୁଆ ଉପରେ ପକାଇଲେ। ଶିଷ୍ୟମାନଙ୍କର ଏଇ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ କରିବାର ଯେଉଁ ପ୍ରକ୍ରିୟା ଥିଲା, ଶିଷ୍ୟମାନେ ସମ୍ମାନ କରିବା ଆରମ୍ଭ କଲେ, ତ ଲେଖା ଅଛି 8 ପଦରେ, ପୁଣି ଅନେକେ, ସମସ୍ତେ କୁହନ୍ତୁ, ମନ ଦେଇ ଶୁଣନ୍ତୁ, When they saw, ସେମାନେ ଦେଖିଲେ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ କେମିତି ସମ୍ମାନ କରୁଛନ୍ତି, ନିଜର ଲୁଗାକୁ ସେମାନେ, କପଡ଼ାକୁ ସେମାନେ ବିଛେଇ ଦେଇଛନ୍ତି ଏବଂ ନିଜର ଲୁଗାକୁ କାଢ଼ିକିରି ଗୋଟେ ବ୍ୟକ୍ତି ପାଇଁ ତଳେ ପକାଇବାଟା ହେଉଛି ଗୋଟେ ବ୍ୟକ୍ତିକୁ ସମ୍ମାନ ଦେବା। ଯେମିତିକି ଆଜିକାଲି ଆମମାନଙ୍କ ରେଡ୍ କାର୍ପେଟ୍ ପଡ଼ୁଛି, ରେଡ୍ କାର୍ପେଟ୍ରେ ହିରୋ ହିରୋଇନ୍ ମାନେ ଚାଲିକି ଆସୁଛନ୍ତି, ରେଡ୍ କାର୍ପେଟ୍ ଲୋକ ଚାଲନ୍ତି, ସମ୍ମାନ ପାଆନ୍ତି, ନାଇଁ କି? ମ୍ୟାରେଜ୍ରେ ମଧ୍ୟ ଆପଣ ଥିବ ରେଡ୍ କାର୍ପେଟ୍ ପଡ଼ିଥିବ ଏବଂ ବର କନ୍ୟା ଯାଆନ୍ତି। ସୋ ଲୁଗା ପକାଇବାଟା ଆଗ ଦିନର ଅଛି, ଯେଉଁଦ୍ୱାରା କି ଗୋଟେ ବ୍ୟକ୍ତିକୁ ସମ୍ମାନ ଦିଆଯାଏ। So they started to honour ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ ଶିଷ୍ୟମାନେ ପ୍ରଥମେ କିପରି ସମ୍ମାନ କରାଯାଏ ସେମାନେ ଶିଖିଥିଲେ। ତେଣୁ ସେମାନେ ଯୀଶୁଙ୍କୁ ଯେତେବେଳେ ଆସିଲା, ଗଧ ଛୁଆ ଆସିଲା, ନିଜର ଲୁଗା କାଢ଼ି ଗଧ ଉପରେ ରଖିଦେଲେ ଏବଂ ଶିଷ୍ୟମାନଙ୍କର ଏଇ କାର୍ଯ୍ୟକୁ ଦେଖିକିରି ବାକି ଲୋକମାନେ ମଧ୍ୟ ଶିଷ୍ୟମାନଙ୍କର ଅନୁସରଣ କଲେ। ସେମାନେ ମଧ୍ୟ ଆପଣା ଆପଣା ଲୁଗା କ'ଣ କଲେ ନା ତଳେ ପକାଇଦେଲେ, ତଳେ ବିଛେଇ ଦେଲେ ଏବଂ ଲେଖା ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ତା ଉପରେ ଚାଲୁଛନ୍ତି। ହାଲେଲୁୟା। ମନେ ରଖନ୍ତୁ, ଆମେ ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ ଦେବା, ବାକି ଲୋକ ମଧ୍ୟ ସେମିତି ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ ଦେବେ। ଯଦି ଆମେ ତାଙ୍କୁ ଠିକ୍ ସମ୍ମାନ ଦେଉନୁ, ତାହେଲେ ବାକି ଲୋକ ମଧ୍ୟ ସମ୍ମାନ ଦେଇପାରିବେନି। ତେଣୁ ଆମେ ବର୍ତ୍ତମାନ ଦେଖିଲୁ ଶିଷ୍ୟମାନେ ପ୍ରଥମେ ଆପଣା ଲୁଗାକୁ ଗଧ ଛୁଆ ପରେ ପକେଇଲେ, ତାକୁ ଦେଖିକିରି ବାକି ଲୋକମାନେ ମଧ୍ୟ ଆପଣା ଆପଣା ଲୁଗା କାଢ଼ିକି ତଳେ ପକେଇଲେ, ବିଛେଇ ଦେଲେ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆମ ଲାଇଫରେ ଯେ ଆମେ ଲୋକମାନଙ୍କ ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କୁ କେତିକି ସମ୍ମାନ କରୁଛୁ।
ମାନେ ଗଲେ ଲୋକମାନଙ୍କ ସମ୍ମୁଖରେ ଆମର ନେତାମାନଙ୍କୁ ମଧ୍ୟ ଆମେ କେତେ ସମ୍ମାନ କରୁଛୁ। ଲୋକମାନଙ୍କ ଆଗରେ ଆମ ନେତାମାନଙ୍କର ସମ୍ମାନ ଆମେ କରିବାନି, ତାହେଲେ ବାକି ଲୋକ ମଧ୍ୟ କରିବେ ନାହିଁ। So they set an example. ସେମାନେ ଗୋଟେ ଆଦର୍ଶ ଦେଲେ ଏବଂ ସେ ଆଦର୍ଶରେ ଆମେ ଦେଖୁଛୁ ଅନେକ ଲୋକମାନେ ଆପଣା ଆପଣା ଲୁଗା ବିଛେଇଲେ। ଏବଂ କେବଳ ତାହା ନୁହେଁ, ଯେଉଁମାନଙ୍କ ପାଖରେ ଲୁଗା ନଥିଲା, ଗରିବ ଲୋକମାନେ ଥିଲେ, ସେମାନେ କ'ଣ କଲେ? ଆପଣା କ୍ଷେତରୁ ଡାଳ କାଟି ଆଣି ବିଛେଇ ଦେଲେ। ବା ଅନ୍ୟ କହିବାକୁ ଗଲେ ସେ ସମୟରେ ଖଜୁରୀ ବାହାଙ୍ଗା ଧରିକିରି ସେ ଯେଉଁ ଡାଳ ଖଜୁରୀ ଡାଳକୁ ସେମାନେ ଭାଙ୍ଗିଲେ ଏବଂ ଖଜୁରୀ ଡାଳ ମଧ୍ୟ କ'ଣ କରିଛନ୍ତି ନା ଆଣିକିରି ବିଛେଇ ଦେଇଛନ୍ତି। ନା ଖଜୁରୀ ଯେଉଁ ବାହୁଙ୍ଗା ଅଛି, ସେ ଖଜୁରୀ ବାହୁଙ୍ଗା ଆକ୍ଚୁଆଲି ଆପଣ ଯଦି ପଢ଼ିବେ ପ୍ରକାଶିତ ବାକ୍ୟ 7 ପର୍ବ ତାର 9 ପଦ, ସେଇଠି ଲେଖାଯାଏ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଉଛନ୍ତି। ଆଉ ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କର ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ତ ଏଇ ଯେଉଁ ଉଚ୍ଚ ସ୍ୱରରେ ଯେଉଁ ପାଟି କରୁଛନ୍ତି, ଏଟା ଉଚ୍ଚ ସ୍ୱରରେ କହିବାଟା ଅଛି ଗୋଟେ ବିଜୟର ଆହ୍ୱାନ ବା ବିଜୟର ଗୀତ। ତ ଏଇ ଯେଉଁ ଖଜୁରୀ ବାହୁଙ୍ଗା ବିଜୟକୁ ଦର୍ଶାଏ। ଲୋକମାନେ ଯେତେବେଳେ ବିଜୟ ହେଇଯାଆନ୍ତି, ସେ ସମୟ ସେମାନେ ଖଜୁରୀ ବାହୁଙ୍ଗା ଧରୁଥିଲେ ଏବଂ ଆମେ ଦେଖୁଛୁ ପ୍ରକାଶିତ ବାକ୍ୟରେ ମଧ୍ୟ ଖଜୁରୀ ବାହୁଙ୍ଗା ଗୋଟେ ବିଜୟର ନିଦର୍ଶନ ଚିହ୍ନ ଅଟେ। ଓକେ, ନା ତାପରେ ଆପଣ ଦେଖିବେ ଯେତେବେଳେ ବିଛେଇ ଦେଲେ, ସେ ସମୟରେ ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଆମମାନଙ୍କ ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜ୍ୟ ଆସୁଛି ସେ ତାହା ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ଭାବରେ କ'ଣ କରିଛନ୍ତି ନା ବର୍ତ୍ତମାନ ସେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ। ଓକେ, ନାଉ ଯୀଶୁ ବର୍ତ୍ତମାନ ଜେରୁସାଲେମକୁ ଯାଉଛନ୍ତି ଏବଂ ଜେରୁସାଲେମ ଯିବେ ଏବଂ ଜେରୁସାଲେମରେ ସେ ଯେଉଁ କ୍ରୁଶାର୍ପିତ ହେବେ, କ୍ରୁଶାର୍ପିତ ହେବା ପାଇଁ ସେ ବିଷୟକୁ ସେ ପ୍ରସ୍ତୁତ, ପରିସ୍ଥିତିକୁ ପ୍ରସ୍ତୁତ ସେ କରୁଛନ୍ତି। ଓକେ, ନାଉ ଲେଖା ହେଉଛି, ଆପଣ ମନ ଦେଇ ଦେଖିବେ, 11 ପଦ ଦେଖିବେ। ପରେ ସେ ଜେରୁସାଲେମକୁ ଆସି ମନ୍ଦିରରେ ପ୍ରବେଶ କଲେ, ପୁଣି ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ ଦ୍ୱାଦଶଙ୍କ ସହିତ ପୁନର୍ବାର ବେଥନିଆକୁ ଚାଲିଗଲେ। ଏ ଯେଉଁ ବେଥନିଆ ଗ୍ରାମ, ଜୀତ ପର୍ବତ ପାଖରେ ସେ ବେଥନିଆ ଗ୍ରାମ ଅଛି। ତ ଯୀଶୁ କ'ଣ କଲେ ନା ସେଇଦିନ ଯେଉଁ ବିଜୟ ଯାତ୍ରା କଲେ ଏବଂ ବହୁତ ଲୋକ ତାଙ୍କ ସହିତ ଗଲେ, ଜେରୁସାଲେମରେ ପ୍ରବେଶ କଲେ, ମନ୍ଦିରକୁ ଗଲେ, ମନ୍ଦିର ଯାଇକି ସବୁ ବିଷୟ ନିରୀକ୍ଷଣ କରିଦେଇକି ପୁନର୍ବାର ଚାଲିଗଲେ କୋଉଠିକୁ? ବେଥନିଆକୁ। ମନ ଦେଇ ଶୁଣନ୍ତୁ, ହାଲେଲୁୟା। ଓକେ, ତାପରେ ଲେଖା ଅଛି 12 ପଦ, ତହିଁ ଆର ଦିନ, ସେକେଣ୍ଡ ଡେ, ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଏବଂ କ'ଣ ଲେଖା ହେଇଛି? ଆଉ ସେ ଦୂରରେ ପତ୍ର ଥିବା ଗୋଟେ ଡିମ୍ବିରି ଗଛକୁ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ, କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ଓକେ, ନା ଆପଣ ଦେଖନ୍ତୁ, ଆପଣ ଯଦି ବାଇବଲ ଦେଖିବେ, ଏଇ ଯେଉଁ ଡିମ୍ବିରି ବୃକ୍ଷ, ଡିମ୍ବିରି ଗଛ ପ୍ରକୃତରେ ଇସ୍ରାଏଲ ଦେଶକୁ ଦର୍ଶାଏ। ମୋ ସହିତ ଖୋଲିବେ ଯିରିମିୟ 24 ପର୍ବ ତାର 2 ପଦ। 5 ପଦ ପଢ଼ିବା, ସବୁ ପଢ଼ିବା ନାହିଁ। ଯିରିମିୟ 24 ପର୍ବ ତାର 5 ପଦ ଲେଖାଯାଏ, ଯଥା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭେ ଯେଉଁ ନିର୍ବାସିତ ଯିହୁଦୀମାନଙ୍କୁ ଏହି ସ୍ଥାନରୁ କଲଦୀୟମାନଙ୍କ ଦେଶକୁ ପଠାଇଅଛୁ, ସେମାନଙ୍କର ମଙ୍ଗଳ ନିମନ୍ତେ ଆମେ ସେମାନଙ୍କୁ ଏହି ଉତ୍ତମ ଡିମିରି ଫଳ ତୁଲ୍ୟ ଜ୍ଞାନ କରିବା। ତ ଏଇ ଯେଉଁ ଡିମିରି ଫଳ ବା ଡିମିରି ଗଛ ପ୍ରକୃତରେ କାହାକୁ ବୁଝାଉଛି? ଆତ୍ମିକ ଭାବରେ ଇସ୍ରାଏଲକୁ ବୁଝାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କାମ ବି କଲେ ତା ଆତ୍ମିକ ଥିଲା, ଶାରୀରିକ ଭାବରେ କରୁଥିଲେ, କିନ୍ତୁ ତାର ଆତ୍ମିକ ଅର୍ଥ ରହୁଥିଲା। ସୋ ଲେଖାଯାଉଛି ସେ ଏଇ ଯେଉଁ ଡିମିରି ଗଛକୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ କ'ଣ କରୁଛନ୍ତି ନା ଅଭିଶାପ ଦେଉଛନ୍ତି। ସେଥିରେ ସେ ତାହାକୁ କହିଲେ 14 ପଦରେ, ଆଉ କେବେ ହେଁ କେହି ତୋଟର ଫଳ ନ ଖାଉ। ତାଙ୍କ ଶିଷ୍ୟମାନେ ଏ କଥା ଶୁଣିଲେ। ଆପଣ ଦେଖିବେ ଆପଣ ଯଦି 19-20 ପଢ଼ିବେ, ପ୍ରତିଦିନ ସନ୍ଧ୍ୟା ସମୟରେ ସେମାନେ ନଗରରୁ ବାହାରି ଯାଉଥିଲେ। ମାର୍କ 11 ପର୍ବ 19 ପଦ 20 ପଦ, ସକାଳେ ସେ ବାଟ ଦେଇ ଯିବା ସମୟରେ ସେମାନେ ଡିମ୍ବିରି ଗଛଟି ମୂଳରୁ ଶୁଖି ଯାଇଥିବାର ଦେଖିଲେ। ତ ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ବୁଝାଉଛି, ଭଲକରି ବୁଝନ୍ତୁ। Praise the Lord. ଏ ଡିମିରି ଗଛ ପ୍ରକୃତରେ ଇସ୍ରାଏଲ ଦେଶକୁ ବୁଝାଉଥିଲା ଏବଂ ଇସ୍ରାଏଲ ଦେଶରେ ସବୁ କିଛି ଅଛି। ଇସ୍ରାଏଲ ଦେଶର ଗୌରବ ଅଛି, ଦେଖିବାକୁ ଏଇଟା ଗୋଟେ ଦେଶ, ଯିହୁଦୀ ଲୋକମାନେ ଅଛନ୍ତି, ଈଶ୍ୱର ଲୋକ ବୋଲି କହୁଛନ୍ତି, କିନ୍ତୁ ଏଇ ଦେଶର ବାହ୍ୟିକ ଗୌରବ ସବୁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏ ଦେଶଟା ଫଳହୀନ ଥିଲା। ଇସ୍ରାଏଲ ଦେଶ ପାଖରେ ଆତ୍ମିକ ଫଳ ନଥିଲା। ତେଣୁ ସେମାନେ ଈଶ୍ୱର ବିରୋଧୀ ବି ଥିଲେ, ଯୀଶୁଙ୍କର ବିରୋଧୀ ମଧ୍ୟ ଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଇସ୍ରାଏଲକୁ କହୁଛନ୍ତି, ତୁମେ ଦେଖିବାକୁ ଭଲ ଗଛ, ଭଲ ଗଛରେ ପତ୍ର ଥିବ କି ନାହିଁ? ଯେଉଁ ଗଛ ସୁସ୍ଥ ସବଳ, ସେ ଗଛରେ ଫଳ ପତ୍ର ଦେଖାଯିବ। ସେ କହିଲେ ତମେ ପତ୍ର ଦେଖିବାକୁ ବହୁତ ବଡ଼ା ଦେଖାଯିବ ନାଇଁ, ଯେମିତି ପତ୍ର ଗଛ ଗୁଡ଼ା ଅଛି, ଖାଲି ଯଦି ଏଇଟା ଗୋଟେ ପତ୍ର ଗଛ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର। ସେମିତି ଇସ୍ରାଏଲ ଦେଶ ଖାଲି ପତ୍ର ଦେଖିବାକୁ ସୁନ୍ଦର, ଖାଲି ପତ୍ର ଦେଖାଯାଉଛି ଏବଂ looks nice, very nice, but there is no fruit. Israel ଦେଶରେ ଫଳ ନାହିଁ। ତ ଅନେକ ବର୍ଷ ଧରି ପରମେଶ୍ୱର ଇସ୍ରାଏଲ ଦେଶ ସମୟ ଦେଇଛନ୍ତି, କିନ୍ତୁ ଇସ୍ରାଏଲ ଦେଶ ଖାଲି ପତ୍ରରେ ପରିପୂର୍ଣ୍ଣ। ଲୁକ୍ସ ଭେରି ନାଇସ୍ ଆଉଟସାଇଡ୍, ବାହାରକୁ ଦେଖିଲା ବେଳକୁ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବିଶ୍ୱାସୀ, ଭଲ ଗୀତ ଗାଉଥିବା ବିଶ୍ୱାସୀ, ଚର୍ଚ୍ଚକୁ ଆସୁଥିବା ବିଶ୍ୱାସୀ, କିନ୍ତୁ ତା ପାଖରେ କ'ଣ ଦେଖା ନାହିଁ? ଫଳ ନାହିଁ। ଏବଂ ଠିକ୍ ସେମିତିଆ ଇସ୍ରାଏଲ ଦେଶ ପାଖରେ ସବୁ କିଛି ଅଛି। ସେମାନେ ପ୍ରତିଦିନ ପରମେଶ୍ୱର ଉପାସନା କରୁଛନ୍ତି, ବଳି ଦେଉଛନ୍ତି, ସବୁ ପ୍ରକାର ପର୍ବକୁ ପାଳନ କରୁଥିଲେ। ଯେଉଁମାନେ ସବୁ ପର୍ବ ଥିଲା, ରାଇଟ୍? ଏସବୁ କରୁଛନ୍ତି, ମାତ୍ର ଦେଖିବାକୁ ଭଲ ଲାଗୁଛି, କିନ୍ତୁ ସେଠି ଫଳ ନାହିଁ। ତେଣୁ ପ୍ରଭୁ ଇସ୍ରାଏଲକୁ ସେ ସମୟରେ କହୁଛନ୍ତି ଯେ ସେ ତାକୁ ସେ କହିଲେ, ଆଉ କେବେ ହେ କେହି ତୋଠାରୁ ଫଳ ନ ଖାଅ। ଆମେ ତଳେ ଦେଖୁଛୁ ସେ ଗଛଟା ମୂଳରୁ ଶୁଖି ଯାଇଥିଲା। ଅନେକ ଗଲେ, now Israel will not bear fruit, the church will bear fruit. ତା ମାନେ ହେଉଛି ବର୍ତ୍ତମାନ ଇସ୍ରାଏଲ ଫଳ ଉତ୍ପନ୍ନ କରିବ ନାହିଁ, ମାତ୍ର ମଣ୍ଡଳୀ ଫଳ ଉତ୍ପନ୍ନ କରିବ। ଇସ୍ରାଏଲକୁ ପରମେଶ୍ୱର ବାଛିଲେ ଏକ ଯାଜକ ବଂଶ କରି। ଅବ୍ରାହମକୁ ବାଛିଲେ ଫାଷ୍ଟରେ। ଅବ୍ରାହମକୁ ବାଛି ଅବ୍ରାହମଙ୍କ କଥାକୁ ମାନିଲେ। ମନେ ଶୁଣନ୍ତୁ, ଅବ୍ରାହମଙ୍କ ମାଧ୍ୟମ ଦେଇ କ'ଣ ହେଲା? ଗୋଟେ ବଡ଼ ଦେଶ ହେଲା। ଆଉ ପରମେଶ୍ୱର କହିଲେ ଇସ୍ରାଏଲ ଦେଶ ଆଟଲିଷ୍ଟ ଏଇ ଦେଶ ମାଧ୍ୟମରେ ପୁରା ୱାର୍ଲଡକୁ ଆଶୀର୍ବାଦ କରିବି। କିନ୍ତୁ ଇସ୍ରାଏଲ ସେଟା ମଧ୍ୟ ହେଇପାରିଲାନି। ତେଣୁକରି ଆମେ ଦେଖୁଛୁ ଈଶ୍ୱର ଯୋଜନା କଲେ ଇସ୍ରାଏଲକୁ ତାକୁ ଯେଉଁ ବ୍ଲେସିଂ ମୁଁ ଦେଇଥିଲି ତା ଦେଇକି ସାରା ୱାର୍ଲଡକୁ ସ୍ପିରିଚୁଆଲ ଆଶୀର୍ବାଦ କରିବି କହିକିରି ସେମାନେ ସେଟା ମାନୁନାହାନ୍ତି। ତେଣୁକରି ଆମେ ଦେଖୁଛୁ ପ୍ରଭୁ କ'ଣ କଲେ? ମଣ୍ଡଳୀକୁ ବାଛିଲେ। ମଣ୍ଡଳୀ ମଧ୍ୟରେ ଖାଲି ଇସ୍ରାଏଲ ନୁହନ୍ତି, ମଣ୍ଡଳୀ ମଧ୍ୟରେ ବିଜାତିମାନେ ମଧ୍ୟ ଅଛନ୍ତି। ଯଦି ଇସ୍ରାଏଲ ହେଇଥାନ୍ତା ଖାଲି ଯିହୁଦୀମାନେ ଥାନ୍ତେ, ଖାଲି ଯିହୁଦୀମାନେ ଫଳ ଉତ୍ପନ୍ନ କରିଥାନ୍ତେ। କିନ୍ତୁ ଆଜି ଖାଲି ଯିହୁଦୀ ନାହିଁ, ଅଣଯିହୁଦୀ ବା ଆମମାନେ ମଧ୍ୟ ମଣ୍ଡଳୀ ଅଟୁ। ବର୍ତ୍ତମାନ ମଣ୍ଡଳୀକୁ ପ୍ରଭୁ ବାଛିଛନ୍ତି ଫଳ ଉତ୍ପନ୍ନ କରିବା ପାଇଁ। ଏବେ ବି ଆପଣ କୌଣସି ଇସ୍ରାଏଲ ଲୋକକୁ ଦେଖିବେ, ଯିହୁଦୀମାନଙ୍କୁ ଯାଇକି ସାକ୍ଷାତ କରିବେ, ସେମାନେ ବହୁତ ଗର୍ବ। ଏଥିପାଇଁ ଗର୍ବ ନା ସେମାନେ କାହାର ସନ୍ତାନ? ଅବ୍ରାହମଙ୍କର ସନ୍ତାନ। ମୋଶା ସେମାନଙ୍କର ଲିଡର। ତାଙ୍କେ ଆଜି ମଧ୍ୟ ଗର୍ବ କରନ୍ତି, ଆମେ ହେଉଛୁ ପ୍ରକୃତ ଯିହୁଦୀ, ଆମେମାନେ ଈଶ୍ୱରଙ୍କର ଲୋକ। ଆପଣ ଯଦି କହିବେ ଆମେ ଖ୍ରୀଷ୍ଟିଆନ, ଆମେ ଈଶ୍ୱରଙ୍କର ଲୋକ ବୋଲି ହସି ପକାଇବେ। ଯୀଶୁଙ୍କୁ ତ ସେମାନେ ମାନନ୍ତି ହିଁ ନାହିଁ, କିଏ ବୋଲି କହିବେ। ତେଣୁ ଯୀଶୁ ଗାଁ କହିନା ସେଙ୍ଗାଣ ନାକି ଯେମିତିଆ ଭାବ ଯୀଶୁ ଖ୍ରୀଷ୍ଟ କହିଲେ ଭାବତୀ ଦୁନିଆର ସବୁ ଜାଗାରେ ସମ୍ମାନ ପାଇବ, କେବଳ କୋଉଠି ପାଇବନି, ନିଜ ଗାଁରେ ନିଜ କୁଟୁମ୍ବମାନଙ୍କୁ ଛାଡ଼ିଦେଲେ। ନିଜ ଗାଁ ନିଜ କୁଟୁମ୍ବକୁ ଛାଡ଼ିଦେଲେ ବାକି ଦୁନିଆ ଜାଗାରେ ଭାବବାଦୀକୁ ସମ୍ମାନ ଅଛି, ନିଜ ଗାଁ ସମ୍ମାନ। ତେଣୁ ଯୀଶୁଙ୍କୁ ଆଜି ମଧ୍ୟ, because ମୁଁ ଯେତେବେଳେ ଇସ୍ରାଏଲ ଗଲି, ମୁଁ ଗୋଟେ ଦୋକାନ ଗଲି କିଣିବାକୁ ଗଲି, ଏବଂ ଦୋକାନବାଲା ସେ ଯିହୁଦୀ ଲୋକଟା, ମୁଁ ତାକୁ ପଚାରିଲି ଯୀଶୁଙ୍କ ବିଷୟରେ ତୁମେ କ'ଣ କହୁଛ? ସେ କହିଲେ who is this Jesus ବୋଲା ମୋତେ। ଏ ଯୀଶୁ କିଏ? ତୁମେ ବାହା ହେଲ ନା କିସ ବୋଲା ମୋତେ। ଯୀଶୁ ଫିଶୁ କିଏ ନାହାନ୍ତି, ଆମେ ପ୍ରକୃତ ଆମେ ଯିହୁଦୀ, ଆମେ ଈଶ୍ୱରଙ୍କ ଲୋକ ବୋଲି କହିଲା। ତ ଏଇ ପ୍ରକାର ଅନ୍ଧ ଅବସ୍ଥାରେ ସେମାନେ ଅଛନ୍ତି, ସେମାନେ ଫଳ ଉତ୍ପନ୍ନ କରିବାକୁ ଚାହାନ୍ତି ନାହିଁ। ଏବଂ ଆପଣ ଦେଖିବେ ମୁଁ ଇସ୍ରାଏଲରେ ଗୋଟେ ଜାଗାରେ ଥିଲି, ଏବଂ ରାତି 12ଟା ଘଣ୍ଟେ ବେଳେ ଜଷ୍ଟ ମୁଁ ଲେଟ୍ରେ ପହଞ୍ଚିଲି ଏବଂ ଏମିତି ଆମର ଯେମିତି ସାହି ଅଛି, କଲୋନୀ ଅଛି, ସେମିତି ଗୋଟେ ବଡ଼ କଲୋନୀ ଭିତରେ ରାତି 12ଟା ଘଣ୍ଟେ ବେଳକୁ ଝିଅ ପିଲା ପୁଅ ପିଲା ସମସ୍ତେ ବସି କିଏ ମଦ ପିଉଛି, କିଏ ସିଗାରେଟ୍ ଟାଣୁଛନ୍ତି, ସବୁ ଯିହୁଦୀ ଲୋକ ଗୁଡ଼ା। ହେଲେ ଆମେ ଯିହୁଦୀ ଲୋକ ବୋଲେ ଅଲଗା ଧାରଣା ଥିବ କି ନାହିଁ, ଗୋଟେ ପ୍ରଭୁଙ୍କ ଲୋକ ଟାଇପ୍ର। କିନ୍ତୁ ଦେଖିଲା ବେଳକୁ ସେମାନେ ସବୁ ମଦ ଫଦ ପିଇକିରି ଝିଅ ଗୁଡ଼ା ଫୁଲ୍ ପ୍ୟାଣ୍ଟ ବି ପିନ୍ଧୁନାହାନ୍ତି, ଏତିକି ହାଫ୍ ପ୍ୟାଣ୍ଟ ମାନେ ପିନ୍ଧିକିରି ମହା ବିଚିତ୍ର ହେଇକିରି ମଦ ଖାଇକିରି ବୁଲୁଥିଲେ। ଆଜି ବି ଆମର କେତେଟା ଝିଅମାନେ ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଜଣା ନାହିଁ, ଏଠି ଫାଟିଥିବାର ଅଛି, ବୁଝିଲେ, ଏଠି ଫାଟିଥିବାର ଅଛି, ହାତ ଗୋଡ଼ ଦେଖାଯାଉଥିବାର ଅଛି ବୋଲେ ସେମାନେ ବେଶୀ ମଡର୍ଣ୍ଣ। ଏ ପ୍ରକାର ମୂର୍ଖ ଲୋକ ଯାକ ମଧ୍ୟ ଅଛନ୍ତି ଦୁନିଆରେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, people do not know what really standard is. The standard is being set by the world. ପ୍ରକୃତ ଉତ୍ତମ ସ୍ତର କ'ଣ ଦୁନିଆ ଜାଣିନାହାନ୍ତି। ଉତ୍ତମ ସ୍ତର ଜଗତ ତିଆରି କରେନି, ଉତ୍ତମ ସ୍ତର ପ୍ରଭୁ ଯୀଶୁ ତିଆରି କରନ୍ତି। Who is this world to set the standard? ଏ ଦୁନିଆର ସ୍ତର ଦୁନିଆ ବନେଇବ କି? ସ୍ତରକୁ ଦୁନିଆ ବନେଇବ, ସ୍ତରକୁ ପ୍ରଭୁ ବନାନ୍ତି। କେଉଁ ସ୍ତର ଜୀବନ କାଟିବା କଥା, କେଉଁ ସ୍ତରରେ କଥା ହେବା କଥା, କେଉଁ ଲେଭେଲରେ ବଞ୍ଚିବା କଥା ଦୁନିଆ କହିବ କି? ଏ ଦୁନିଆ ତ ଅନ୍ଧକାର ଅଛି। But most people follow the world. ଦୁନିଆ ଯେମିତି ଥିବ ସେମାନେ ସେମିତି ଯିବେ। ତେଣୁ ପାଉଲ କହୁଛନ୍ତି, the form of this world is passing away. ଏ ଦୁନିଆର ଯେଉଁ ଆକାର ବଦଳି ଯାଉଛି, ବୁଝିପାରିଲେ? So many people follow the world. The ଜଗତ ଯେଉଁପଟେ ଯିବ, ଯେମିତି ଡ୍ରେସ୍ ପିନ୍ଧିବାକୁ କହିବ, ଯେମିତି କଥା କହିବ, ଯେମିତି କଲେ ଜଗତ ପଥ ଯିବେ। But we follow Jesus Christ. Remember ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବା ଭାଇ ସବୁବେଳେ ସେ ମଡର୍ଣ୍ଣ ରହିବ। ହାଲେଲୁୟା। ଆଗରେ ଆମମାନେ କହୁଥିଲୁ କି ନାଇଁ, ଆମେ ଗାଉଁଲି ଲୋକମାନେ ଦେଖୁଥିଲେ ହେଲେ ଫଟା ପ୍ୟାଣ୍ଟ ପିନ୍ଧିଛି ବୋଲୁଥିଲୁ କି ନାଇଁ? ଗାଁ ଲୋକମାନେ, ଓ ଗରିବ ଲୋକମାନେ ଫଟା ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ଚିରିଛି, ପ୍ୟାଣ୍ଟ ଚିରିଛି ବୋଲି ଦୁଃଖ ହଉଥିଲୁ। ସେଟା ଏବେ ମଡର୍ଣ୍ଣ ହେଇଯାଇଛି। ତେଣୁ ମଡର୍ଣ୍ଣ ହେଲେ କି ପଛକୁ ଗଲେ, ପଛକୁ ଗଲେ। ତାଙ୍କୁ କି କହିଦେଲା ଏଟା ମଡର୍ଣ୍ଣ ବୋଲେ, ସେମାନେ ମଡର୍ଣ୍ଣ ବୋଲିଲେ। ମଡର୍ଣ୍ଣ ନାହିଁ ଏଟା। ଆମେ 20 ବର୍ଷ ତଳେ ଏଟା ଗରିବ ଲୋକମାନେ, ଅଶିକ୍ଷିତ ଲୋକମାନେ ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ଆମେ ଓହୋ କାଣାଟା ପିନ୍ଧିଛି ବୋଲି ଆମେ ଦୁଃଖ ହଉଥିଲୁ। ଏବେ ସେଟା ଅଲଟା ହେଇଛି। ଓକେ, ତେଣୁ ବାଇବଲରେ କ'ଣ ପିନ୍ଧିବ ଏଟା ବି ଲେଖା ହେଇଛି, କେମିତିଟା ପିନ୍ଧିବ, କୋଉଟା ପିନ୍ଧିବ, ପିନ୍ଧିଲେ କୋଉଟା ଭଲ ଦେଖାଯିବ, ଏଇଟା ମଧ୍ୟ ବାଇବଲ କେତେ ସୁନ୍ଦର ଲେଖା ହେଇଛି। Praise the Lord. So ଅବଶ୍ୟ ଗୋଟେ ଆଜି ମୋ ଟପିକ୍ ନାହିଁ, ଆଉ କେବେ ହେଲେ ଭଲ କରି କହିବି, କିନ୍ତୁ ବାଇବଲ ପଢ଼ିଲେ ଆପଣ ବୁଝିପାରିବେ। Praise the Lord, hallelujah. So ପ୍ରଭୁ ଯୀଶୁ ଆମେ ଦେଖୁଛୁ ଏଇ ସମୟରେ ଲେଖାଯାଉଛି ସେଇ ସମୟରେ ସେଟା ଫଳ ଫଳିବାର ସମୟ ନଥିଲା। Now listen to me. ଯୀଶୁ ଜାଣିଥିଲେ ସେ ଗଛରେ ଫଳ ନାହିଁ ବୋଲି ଜାଣିଛନ୍ତି, ସେଠି ଫଳ ନାହିଁ। ତାମାନେ ଯୀଶୁ ଇସ୍ରାଏଲ କହିବାକୁ ଚାହୁଁଛନ୍ତି, ମୁଁ ଜାଣିଛି ତୁମ ପାଖରେ ଫଳ ନାହିଁ। ଯୀଶୁ ଗୋଟେ ଜାଗାରେ ବହୁତ ବଡ଼ କଥା କହିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣର ଲୋକମାନେ ଆସିବେ ଏବଂ ଈଶ୍ୱରଙ୍କ ରାଜ୍ୟରେ ଅବ୍ରାହମଙ୍କ ସହିତ ବସିକିରି ଭୋଜନ କରିବେ। ପୂର୍ବ ପଶ୍ଚିମ ଉତ୍ତର ଦିଗରୁ ଅଲଗା ଲୋକ ଆସିବେ, କୋଉଠୁ କୋଉଠୁ ଲୋକ ଆସିବେ? ଆମେ ପୂର୍ବ ଦେଶର ଲୋକ ତ, ଆମେ ଯାଇକି ଅବ୍ରାହମଙ୍କ ସହିତ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବା। ଈଶ୍ୱର ରାଜ୍ୟ କେତେ ବର୍ଷ? ଜୋରସେ କହୁନା, ଡାଉଟ୍ କାହିଁକି? 1000 ବର୍ଷ ଡାଉଟ୍ ନାହିଁ ତ କି କାବା ଇଚ୍ଛ? 1000 ବର୍ଷ କାହା ସହିତ ବସି ଖାଇବ? ଅବ୍ରାହମ ସହିତ ବସିକି ଖାଇବ। ଏବେ ଭୋଜି ନ ଖାଇଲେ ଅବ୍ରାହମ ସାଙ୍ଗେ ଖାଇବ, ଅବ୍ରାହମ ବି ଖାଇବ। ହେଲା, ତେଣୁ ଭୋଜି ଖାଇବା ପାଇଁ କାକୃତି ହେଉନାହିଁ। Praise the Lord. ତ ସେ ଭୋଜି ହେବ ଏବଂ ପ୍ରଭୁ କହିଲେ ସେ ଭୋଜିରେ ସବୁ ଦୁନିଆ ଲୋକ ଆସି ଖାଇବେ ଅବ୍ରାହମ ସହିତ। ତମେ ନିଜ ଅବ୍ରାହମଙ୍କ ସନ୍ତାନ ବୋଲୁଛ, ତମେ ସେଠି ଖାଇପାରିବ, ତୁମକୁ ବାହାରେ ପକାଯିବ କହିଲେ। ତାମାନେ କ'ଣ? ଇସ୍ରାଏଲକୁ ପ୍ରଭୁ କହିଲେ ଆଉ ତମର ଯେଉଁ ସ୍ଥାନ ଥିଲା ସେଟା ଆଉ ନାହିଁ, କାରଣ ମୋତେ ରିଜେକ୍ଟ କଲ ନା, ସ୍ଥାନ ଥିଲା ମୋତେ ତ ତମେ ରିଜେକ୍ଟ କରିଦେଲ, ଅସ୍ୱୀକାର କରିଦେଲ। ତେଣୁ ସେଇ ସ୍ଥାନ ବର୍ତ୍ତମାନ କିଏ ଆସିଯାଇଛନ୍ତି? ମଣ୍ଡଳୀ। Praise the Lord. Israel replace କରାଏନି, ଇସ୍ରାଏଲକୁ ବାହାର କରାଏନି, ଇସ୍ରାଏଲ ପାଇଁ ଈଶ୍ୱର ଯୋଜନା ଅଛି, କିନ୍ତୁ ଫଳ ଯଦି ଫଳିବ ମଣ୍ଡଳୀ ଫଳୁଛି ପ୍ରଭୁଙ୍କ ପାଇଁ। ହାଲେଲୁୟା।
ଆଚ୍ଛା, ମୁଁ ଏବେ ଆଜିର ମେସେଜ କ'ଣ? ଯୀଶୁ କ'ଣ କରୁଛନ୍ତି? ପରିସ୍ଥିତିକୁ କ୍ରିଏଟ୍ କରୁଛନ୍ତି। ଯେଉଁ ସେଇ ପରିସ୍ଥିତି ମଧ୍ୟରେ ସେ ପରିସ୍ଥିତିକୁ ସୃଷ୍ଟି କଲେ ଲୋକମାନେ ତାଙ୍କ କ୍ରୁଶରେ କ୍ରୁଶାର୍ପିତ କରିବେ ନା। ସେ କେମିତି କଲେ ଲୋକମାନଙ୍କୁ ସେ କେମିତି ସୃଷ୍ଟି ହେବ ଆପଣ ଦେଖିବା ମାର୍କ 11 ପର୍ବ। ପ୍ରଥମେ ସେ କାହାକୁ ଦେଲେ ଭଲିକିରି? ଇସ୍ରାଏଲ ଦେଶକୁ ଭଲିକିରି ଅନୁଯୋଗ କଲେ। Praise Lord. Now ତାପରେ 15 ପଦ, ମାର୍କ 11 ତାର 15। ତାପରେ ସେମାନେ ଜେରୁସାଲେମକୁ ଆସିଲେ, ଆଉ ସେ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରିଦେବାକୁ ଲାଗିଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ, ଆଉ ମନ୍ଦିର ମଧ୍ୟରେ କାହାରିକୁ କୌଣସି ପାତ୍ର ଘେନିଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ଏହା କ'ଣ ଲେଖା ନାହିଁ, ଆମର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ, କିନ୍ତୁ ତୁମେମାନେ ତାକୁ ଦସ୍ୟୁମାନଙ୍କ ଘର କରିଦେଇଛ। ତ ସେକେଣ୍ଡ କାମ କ'ଣ କଲେ ଯୀଶୁଖ୍ରୀଷ୍ଟ? ପ୍ରଥମେ କାହାକୁ ଅଭିଶାପ ଦେଲେ? ଇସ୍ରାଏଲକୁ ଗୋଟେ ପ୍ରକାର ସେ ଅନୁଯୋଗ କଲେ। ଦ୍ୱିତୀୟରେ ସେ ଯେତେବେଳେ ମନ୍ଦିର ମଧ୍ୟରେ ପ୍ରବେଶ କଲେ, ସେକେଣ୍ଡ ଡେରେ ମନ୍ଦିର ମଧ୍ୟରେ ପ୍ରବେଶ କଲା ପରେ ସେ ମନ୍ଦିର ଥିବା ମୁଦ୍ରା ବ୍ୟବସାୟୀ, କାପ୍ତା ବ୍ୟବସାୟୀମାନଙ୍କର ମେଜ ଉଲଟେଇ ପକାଇଲେ ଏବଂ ସେମାନଙ୍କୁ ସେ କରଡ଼ାକୁ ତିଆରି କଲେ, ରାଇଟ୍? କରଡ଼ା ତିଆରି କରି ସେମାନଙ୍କୁ ବାଡ଼େଇଲେ, ବାହାର କରିଦେଲେ ଚର୍ଚ୍ଚ ମାନେ ମଣ୍ଡଳୀ ଭିତରୁ। ଏବଂ ସେ କହିଲେ, ମୋର ଗୃହ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। Praise the Lord. କାହା ପାଇଁ? ସମସ୍ତ ଜାତି ନିମନ୍ତେ। ସମସ୍ତ ଆମର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଓକେ, ତେଣୁ ଯେଉଁ ପ୍ରାର୍ଥନା ଗୃହ ସବୁ ହେଉଛି ବା ସେ ପ୍ରାର୍ଥନା ଗୃହମାନଙ୍କ କ'ଣ ହେବାର ଅଛି? ଯେତେ ସବୁ ଜାତି ଅଛି, ଏ ସବୁ ଜାତି ପାଇଁ ପ୍ରେ କରିବା ଦରକାର। ପ୍ରାର୍ଥନା ଗୃହରେ ଜାତିମାନଙ୍କ ପାଇଁ, ଅନେକ ଜାତି ଅଛି ପୃଥିବୀରେ, ଯଦି ଏସବୁ ଜାତିମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ତେଣୁ ସବୁ ଜାତିର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ। Praise Lord. ପ୍ରାର୍ଥନା ଘରେ ଖାଲି ହିଲିଂ କଲେ ହେବନି, ସୁସ୍ଥ କଲେ ଖାଲି ହେବ ନାହିଁ, ପ୍ରଫେସି ଭବିଷ୍ୟବାଣୀ କଲେ ହେବ ନାହିଁ। ପ୍ରାର୍ଥନା ଘରେ ସବୁ ଜାତିମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ବାଇବଲ ଲେଖା ହେଇଛି। ଆଜିକାଲି ହେଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯଦି ହେବ ତାହେଲେ ସବୁ ଜାତିର ନାଁ ଥିବାର ଅଛି। ଯେଉଁ ଜାଗାରେ ପ୍ରାର୍ଥନା ପ୍ରେୟର ଟାୱାର ମାନେ କରିଛନ୍ତି, ସେ ପ୍ରେୟର ଟାୱାରରେ ସବୁ ଜାତିର ନାଁ ଥିବାର ଅଛି ଏବଂ ସେମାନେ ସବୁ ଜାତିର ନାଁ ଧରିକିରି ପ୍ରେ କରାଅଛି, ସେଟା ହେବାର ଅଛି। କିନ୍ତୁ ଆମେ ପ୍ରେୟର ଟାୱାରକୁ ସେଠି ଲୋକଙ୍କୁ ଭାବବାଣୀ କହିକରି, ଲୋକଙ୍କୁ ସୁସ୍ଥ କରି, ଲୋକଙ୍କୁ ପଇସା ଯଦି ନେବାର ପ୍ଲାନ୍ କରୁଥିବା, ସେଟା କାହାର ଗୃହ ହେଇଯିବ? ଦସ୍ୟୁମାନଙ୍କର ଗୃହ। ଏଇଟା ସବୁ ଲାଭ ପାଇବା ପାଇଁ ସବୁ ଚାଲିଛି। Actually if really want to pray, ଯଦି ପ୍ରାର୍ଥନା କରିବାକୁ ଚାହୁଁଛ ତାହେଲେ ଜାତିମାନଙ୍କ ପାଇଁ ପ୍ରାର୍ଥନା କର। ବଡ଼ କଥା ଗୋଟେ କହିଲି। ହାଲେଲୁୟା। ଏଠି ଖାଲି ଗୀତ ଗାଉଥିବା, ଉପାସନା କରୁଥିବା, ବାକ୍ୟ ଦେଇକରି ଘରେ ବାହାରି ଯିବା, ଏଇଟା କ'ଣଟା? ଏଇଟା ସଣ୍ଡେରେ ଆମେ ଏଇଟା କରୁଛୁ। ରବିବାର ଦିନ ଆମେ ଉପାସନା କରିବା, ଗୀତ ଗାଇବା, ବାକି ସମୟ ଘର ଯିବା। କିନ୍ତୁ ଯଦି ବାକି ଦିନ ଆମେ ଯଦି ପ୍ରାର୍ଥନା ବସୁଛୁ, ତାହେଲେ ଜାତି ଜାତି ପାଇଁ ପ୍ରାର୍ଥନା କରିବା। ବ୍ରାହ୍ମଣ ଜାତି ପାଇଁ ପ୍ରାର୍ଥନା କର, କ୍ଷତ୍ରିୟ ପାଇଁ ପ୍ରାର୍ଥନା କର, ହଁ, ଶୂଦ୍ରମାନଙ୍କ ପାଇଁ ପ୍ରାର୍ଥନା କର। ଅନେକ ଜାତି ଅଛି, ମୁଁ ଅଳ୍ପ କଥା କହୁଛି। ଏ ସବୁ ଜାତି ପାଇଁ ପ୍ରଭୁ ପ୍ରତ୍ୟେକ ଜାତିର ଲୋକମାନେ ତୁମେ କର, ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀର ଲୋକମାନେ ଆସନ୍ତୁ ବୋଲି ଆମେ ସେଠି କାନ୍ଦିବାର ଅଛି। Praying for the nations. ଆଜି ବାକ୍ୟର ଅଭାବ ଥିବା ଦ୍ୱାରା ଆଜି ମଣ୍ଡଳୀ କୁଆଡ଼େ କୁଆଡ଼େ ପଳେଇଛି, ବୁଝିପାରିଲେ? ତେଣୁ ବାକ୍ୟ ଲୋକ ଜାଣନ୍ତି ନାହିଁ, ତେଣୁ ଯେ ଯେମିତି ଚାଲା ସେମିତି ସେ କରୁଛନ୍ତି। ବଟ୍ ଏନିୱେ, ଯୀଶୁଖ୍ରୀଷ୍ଟ କହନ୍ତି, ମୋରି ଗୃହ କ'ଣ ବୋଲି ଖ୍ୟାତ ଯିବ, ଖ୍ୟାତ ହେବ? ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଆପଣମାନେ ଯେତେବେଳେ ପ୍ରେୟର କରୁଛନ୍ତି, ଆଜିକାଲି ଅବଶ୍ୟ ମଣ୍ଡଳୀ ଜାଣିନାହିଁ, ଆପଣ ଫ୍ରାଇଡେ ପ୍ରେୟର କରୁଛନ୍ତି କି କୋଉ ପ୍ରେୟର କରୁଛନ୍ତି, ସେଇଦିନ ସବୁ ଜାତି ପାଇଁ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ପ୍ରତ୍ୟେକ ଜାତିର ଗୋଟେ ନେତା ବାହାରିବାର ଅଛି, ପ୍ରତ୍ୟେକ ଗୋଷ୍ଠୀ ଗୋଟେ ଗୋଟେ ସ୍ପିରିଚୁଆଲ ଲିଡର୍ସ ବାହାରିବାର ଅଛି। ତାହେଲେ ସେମାନେ ତାଙ୍କ ଜାତି ପାଖରେ ପହଞ୍ଚିବେ। କନ୍ଧ ଜାତି ଅଛନ୍ତି, କୁଇ ଜାତି ଅଛନ୍ତି, ନାଇଁ? ଏ ଲୋକମାନଙ୍କ ଭିତରେ ଦିନ ଥିଲା କିଏ ଯାଉନଥିଲେ, କିନ୍ତୁ ସେ ଭିତରେ ବର୍ତ୍ତମାନ ଲିଡର୍ସ ମାନେ ବାହାରିଲେ। ହାଲେଲୁୟା। ଡମ୍ମାନଙ୍କ ମଧ୍ୟରେ ମଧ୍ୟ ବାହାରିଲେ। ତ ଯେଉଁମାନେ ଜାତିରୁ ବାହାରିଲେ ସେମାନେ ସେ ଜାତିରେ ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ସେମାନେ ରାଜକୀୟ ଯାଜକ ବର୍ଗ ଅଟନ୍ତି। ଜାତି ହେଉଛି ଗୋଟେ ପ୍ରକାର ଅନ୍ଧକାର, ରାଇଟ୍? ସବୁ ଜାଗାରେ, ସବୁ ଦେଶରେ ଅଛି। କିନ୍ତୁ ଲେଖା ହେଇଛି, ଯିଏମାନଙ୍କୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆକର୍ଷଣ କରିଅଛନ୍ତି, ଆହ୍ୱାନ କରିଅଛନ୍ତି। ଆମେ ଜାତି ପ୍ରଥାରେ ଥିଲୁ, କିଏ କୋଉ ଜାତି ବୋଲି ପରସ୍ପରକୁ ଘୃଣା ମଧ୍ୟ କରୁଥିଲୁ।
ଲେଖା ଅଛି, କିନ୍ତୁ ସେ ଅନ୍ଧକାର ଆମମାନଙ୍କୁ ପ୍ରବାହନ କଲେ। Let's read First Peter chapter 2 verse 9. ପ୍ରଥମ ପିତର 2 ପର୍ବ ତାର 9 ପଦ। କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ। କି ବଂଶ? ଆଉ ତୁମେ ଆଗରେ କୋଉ ଜାତି ଥିଲ ସେଟା ଆଉ ନାହିଁ ଏବେ। ଆଗରେ କିଏ କୋଉ ଜାତିରେ, ଏବାର ଜାତି ପ୍ରଥା କିଏ ଆଣିଛି? ମଣିଷ ଆଣିଛି ତ। ମଣିଷ ଆଣିକିରି ମଣିଷ ମଣିଷ ଭିତରେ ଯୋଉ ତଫାତ କରିଛି। ତ ଯୀଶୁ କହୁଛନ୍ତି, ତମେ ଆଗରେ କୋଉ ଜାତି ଥିଲ ବଡ଼ କଥା ନୁହଁ, କିନ୍ତୁ ବର୍ତ୍ତମାନ ତୁମେ ମାନେ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ ଏବଂ କି ଜାତି? ପବିତ୍ର ଜାତି। ଏଇଟା ଆମେ ଗ୍ରହଣ କରିବାର ଅଛି। ମୁଁ ଆଥରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସାରିଲା ପରେ, ଯୀଶୁଙ୍କୁ ଜାଣି ସାରିଲା ପରେ ମୋର ଆଉ ଜାତି ନାହିଁ, ମୁଁ ଏକ ପବିତ୍ର ଜାତି ଅଟେ, ମୁଁ ରାଜକୀୟ ଜାତି ଅଟେ, ମୁଁ ଯାଜକୀୟ ଜାତି ଅଟେ, ଏଇଟା ମୋର ଜାତି। ଆଉ ମୁଁ ଯୀଶୁଙ୍କୁ ଜାଣି ସାରିଲା ପରେ ଆହୁରି ଥରେ ମୁଇଁ ଡମ୍, ମୁଇଁ ପାଣ, ମୁଇଁ ଏଇଟା କହିବାଟା ତାମାନେ ତମେ ଏପର୍ଯ୍ୟନ୍ତ ଅନ୍ଧକାର ଆଲୋକକୁ ଆସିନା। ପ୍ରକୃତରେ ପ୍ରଭୁ ତୁମକୁ ସେଠୁ ବାହାର କଲେ ଏବଂ ତାଙ୍କର ମନୋନୀତ ବଂଶ କଲେ। Praise the Lord. ଆମେ ବର୍ତ୍ତମାନ ଯଦି କହିବେ ତମର କି ଜାତି? ରାଜକୀୟ ଜାତି। କି ବଂଶ? ମନୋନୀତ ବଂଶ। ଆଣ୍ଡ କି ଜାତି? ପବିତ୍ର ଜାତି। ଏଇଟା ନା କହିବ ଆଉ। ହାଲେଲୁୟା। ଏମାନଙ୍କର ଆମର ଜାତି ଏସବୁ ହେଇଗଲା ପରେ ଏବେ କ'ଣ ହବ? ଜାତିକୁ ନେଇକରି ସରକାରରେ କ'ଣ ଅଛି? ରିଜର୍ଭେସନ ଅଛି। ତେଣୁ ସରକାର ଜାଣିଗଲେ ଯେ ଖ୍ରୀଷ୍ଟିଆନ ଲୋକମାନେ ଯଦି ଯେକୌଣସି ଜାତିର ଯଦି ଗୋଟେ ଲୋକ ଖ୍ରୀଷ୍ଟିଆନ ହେଇଗଲା, ତାର ଜାତି କ୍ଲିନ୍ ହେଇଗଲା, ସେ ପବିତ୍ର ଲୋକ ହେଇଗଲା, ସେ ମନୋନୀତ ବଂଶ ହେଇଗଲା, ରାଜକୀୟ ହେଇଗଲା ବୋଲି ସେମାନେ ବି କହୁଛନ୍ତି। ମାତ୍ର ଆମର ଲୋକ ମୁଁ ଏବେ ବି ସେ ଜାତିର ଅଛି ବୋଲୁଛନ୍ତି। ଭୁଲଟା କାହାର? ଭୁଲଟା କାହାର? ଆମର। ଆମେ କହୁଛୁ ମୁଁ ଖ୍ରୀଷ୍ଟିଆନ ହେଲା ପରେ ମୋତେ ବି କୋଟା ଦିଆଯାଉ, କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ ତମ ଜାତି ପଳଉଛି, ତମେ ତ ରାଜକୀୟ ବଂଶ ହେଲ, ମନୋନୀତ ବଂଶ। ଯୀଶୁ କହୁଛନ୍ତି ନା ମୁଁ କହୁଛି ନା କ'ଣ? କଷ୍ଟମ ଚାଲା କଷ୍ଟମ। ଖ୍ରୀଷ୍ଟିଆନ ଯଦି ହେଲ, ଯୀଶୁଙ୍କୁ ବିଶ୍ୱାସ କଲ ଭାଇ, ତମର ସବୁ ଜାତି କ୍ଲିନ୍ ହେଇଗଲା। ଆଉ ସେ ଜାତିପାତି ନାହିଁ। ଏ ବର୍ତ୍ତମାନ ତମେ ରାଜକୀୟ ଯାଜକ ବଂଶ, ପବିତ୍ର ଜାତି। ହେଲେ ତମେ ତ ଖ୍ରୀଷ୍ଟିଆନ, ତମେ କୋଟା ମିଳିବ ନାହିଁ, କେମିତି କରିବ? ଆମେ ପ୍ରଭୁ ଆମ ପାଇଁ କୋଟା ରଖିଛନ୍ତି। ହାଲେଲୁୟା। ଏଟା ଶୁଣିବାକୁ ଭଲ ଲାଗିବ ନାହିଁ, ମାତ୍ର this is fact. ନାଉ ପ୍ରଥମ ପିତର 4 ପର୍ବ ଖୋଲନ୍ତୁ। ପ୍ରଥମ ପିତର 4 ପର୍ବ 16 ପଦ ପଢ଼ନ୍ତୁ।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ କୋଟା ଚାଲି ଯାଉଛି ବୋଲେ ସେ କ'ଣ ଲେଖା ହେଇଛି? ଦଣ୍ଡ ଭୋଗ। ଦଣ୍ଡ ଭୋଗ କଲେ ସେ ଆଗରେ ଖ୍ରୀଷ୍ଟିଆନ ନ ହେଇଥିଲେ କୋଟା ଥାନ୍ତା, ଏବେ ଖ୍ରୀଷ୍ଟିଆନ ହେବା ଦ୍ୱାରା କୋଟା ପଳାଉଛି ବୋଲେ କ'ଣ ଭୋଗ କଲା ସେ? କ'ଣ ଭୋଗ କଲା? ଦଣ୍ଡ ଭୋଗ କଲା। ତେଣୁ ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜା ନ ହଉ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। Praise the Lord. ଏ ବଡ଼ା କଡ଼ା ଚିଜ, ଏ କଡ଼ା କଥା। କିନ୍ତୁ ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ଲୋକମାନେ, ମୋତେ କୋଟା ଥାଉ କି ନଥାଉ, ମୁଁ ଖ୍ରୀଷ୍ଟିଆନ ହେବି। ହାଲେଲୁୟା। ମୋତେ ତମେ ଡରେଇବା ପାଇଁ କୋଟା କାଟି ଦଉଛ, ତମେ କ'ଣ କାଟିବା? ପ୍ରଭୁ ପରା କାଟି ଦେଇଛନ୍ତି। ପ୍ରଭୁ ତ କହିଲେ ଯିଏ ମୋତେ ବିଶ୍ୱାସ କରିବ ସେ ତାର ଜାତି ଚେଞ୍ଜ ହେଇଗଲା, ସେ ରାଜକୀୟ ଯାଜକ ବର୍ଗ ପବିତ୍ର ଜାତି ହେଇଗଲା। ତମେ କିଛି କାଟ, ଆମର ପ୍ରଭୁ କାଟି ଦେଇ ସାରିଛନ୍ତି। ହେଲେ ତୁମକୁ କୋଟା ଦେଉନି, ତମର କୋଟା କି ଅପେକ୍ଷା କରୁଛି କି? ଯେ ସାରା ପୃଥିବୀ ଖାଦ୍ୟ ଦିଅନ୍ତି ସେ ମୋତେ ଖାଦ୍ୟ ଦେବେ।
ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି ଏକା ଅଛି କି ଦୁନିଆରେ? ଏ ହୀନସ୍ତା ମାନଙ୍କୁ କି ବୋଲଛ ରେ? ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଚାକିରି ନାହିଁ, ଆଉ ରାସ୍ତା ନାହିଁ କମି ଖାଇବା ପାଇଁ ଅଛି କି ନାହିଁ? ତ କ'ଣ ଟେମ୍ପର କ'ଣ ଅଛି? ଯଦି ମୁଁ ଖ୍ରୀଷ୍ଟିଆନ ହେବା ଦ୍ୱାରା ଦଣ୍ଡ ପାଉଛି, ପ୍ରେଜ୍ ଦ ଲର୍ଡ ଲେଖା ହେଇଛି ତ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଗୌରବ ପାଇଲେ ନା ନାହିଁ? ଆରେ ତୁ ପାଗଳ କିରେ, କାହିଁ ଖ୍ରୀଷ୍ଟିଆନ ହେବୁ, କାହିଁକି ତୋର କୋଟା ଯିବ, ଖ୍ରୀଷ୍ଟିଆନ ହେ ନାହିଁ। ଲୋକମାନେ ଆଜିକାଲି ବୁଝାଉଛନ୍ତି, ତେଣୁ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି। ଭାଇମାନେ ଭଉଣୀମାନେ, ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଭଲ ମନ ଦେଇ ଶୁଣନ୍ତୁ, ଆମର କୌଣସି ଜାତି ଫାତି ନାହିଁ, ଆମର ଏକମାତ୍ର ଜାତି ଅଛି, ଆମେ ହେଲା ପବିତ୍ର ଜାତି। ଆପଣମାନେ ଆସିବା ପୂର୍ବରୁ କିଏ କୋଉ ହୀନସ୍ତା ଜାତିରେ ଥିଲେ ମୁଁ କହିବାକୁ ଚାହୁଁନାହିଁ। ହେଲା, ଜାତି ପ୍ରଥା ଥିଲା, ପରସ୍ପର ଘୃଣା କରୁଥିଲୁ, କିଏ କି ସେଟା ଏ ଜାତି, ଏଟା ଆମକୁ ଥି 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 ଛୁ ତୁ ହଉଥିଲୁ, ରାଇଟ୍? କିନ୍ତୁ ଗୋଟେ ମେହେନ୍ତର ମଧ୍ୟ, ଗୋଟେ ମେହେନ୍ତର ଜାତି ମୋ ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେ ମେହେନ୍ତର ନୁହଁ, ସେ ପବିତ୍ର ଜାତି ଅଟେ। ସେ ମୋ ଭାଇ ଅଟେ ବା ସେ ମୋର ଭଉଣୀ ଅଟେ, ମୁଁ ତାକୁ ଗଲେ ଲଗେଇବି, କାରଣ ସେ ପ୍ରଭୁ ବର୍ତ୍ତମାନ ବିଶ୍ୱାସ କରୁଛି। This is how powerful is this. ତେଣୁକରି ଲେଖା ହେଇଛି, ତୁମେ ଯୀଶୁ ଖ୍ରୀଷ୍ଟ କହିଲେ ତମେ କାହା ପାଇଁ ତମ ମୋର ଗୃହ କ'ଣ ବୋଲି ବିଖ୍ୟାତ ହେବ? ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ତେଣୁ ଯେତେ ଲୋକ ପ୍ରେୟର ଟାୱାର ବନେଇଛନ୍ତି, କ'ଣ କରିବାର ଅଛି? ଜାତି ନିମନ୍ତେ ପ୍ରାର୍ଥନା କର। କରିବେ ଏମାନେ, ଏମାନେ ନିଜର ପାଇଁ ଏକା ପ୍ରାର୍ଥନା କରେଇବେ, ନିଜେ ଏକା ଭଲ ହେବେ, ନିଜେ ଏକା ସବୁ ହେବାର ଅଛି, ସେଟା ପାଇଁ ପାଟିତୁଣ୍ଡ ଚାଲିଛି ନା। ଆଉ ବସିକି କାନ୍ଦି କାନ୍ଦି ପ୍ରେୟର କର, ପ୍ରଭୁ ଅମୁକ ଜାତି ଆଜି ପର୍ଯ୍ୟନ୍ତ ଗୋଟେ ମଣ୍ଡଳୀ ସ୍ଥାପିତ ହୋଇନାହିଁ, ଅମୁକ ଜାତିରେ ଆଜି ପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ, ଲେଖା ହେଇଛି। Go to the all the nation ଲେଖା ହେଇଛି, ତୁମେ ସମୁଦାୟ ଜଗତକୁ ଯାଅ। ଜଗତ ଲେଖା ହେଇଛି, ତାର ପ୍ରକୃତ ଅର୍ଥ ହେଉଛି ସମସ୍ତ ଜାତି ନିକଟକୁ ଯାଅ। ହାଲେଲୁୟା। ଆଉ ସାହେବ ମାନେ ସେଟା ଜାଣିଥିଲେ। ସାହେବ ମାନେ ଆସିଲେ 100 ବର୍ଷ ତଳେ, ସେମାନେ ଗୋଟେ ଗୋଟେ ଜାତିକୁ ଦେଲେ, କୋଉ ଜାତି ଓପେନ୍ ହେଉଛି, କୋଉ ଜାତି ଗ୍ରହଣ କରୁଛି, ସେ ଜାତିରେ ବେଶୀ କାମ କଲେ, ଯୋଉଠି ପୁରା ରାସ୍ତା ସେଠି କାମ କଲେ। ହାଲେଲୁୟା। ଈଶ୍ୱରଙ୍କୁ ଧନ୍ୟବାଦ ଦଉ, ଆଜି ସବୁ ଜାତିର ଲୋକ ପ୍ରଭୁଙ୍କ ପାଖରେ ଅଛନ୍ତି। ଅଳ୍ପ ଅଳ୍ପ ଅଛନ୍ତି କିନ୍ତୁ ଅଛନ୍ତି। ଏମିତି କୋଉ ଜାତିର ଲୋକ ନାହାନ୍ତି କହିପାରିବାନି। ପ୍ରଭୁଙ୍କର ବାକ୍ୟ ସଫଳ ହେଉଛି, ଆମେ ଆହୁରି କାମ କରିବାର ଅଛି ନା। ଯୀଶୁଖ୍ରୀଷ୍ଟ ଶାସ୍ତ୍ରୀ ଫାରୁଶୀ ମାନେ କ'ଣ କହୁଛନ୍ତି? ତମମାନେ କ'ଣ କଲ, ମୋର ଘରକୁ ଦସ୍ୟୁମାନଙ୍କର ଗୃହ କରିଦେଇଛ। 18 ପଦ, ପ୍ରଧାନ ଯାଜକ, ମାର୍କ 11:18, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏହା ଶୁଣି ତାହାଙ୍କୁ କି ପ୍ରକାରେ ବିନାଶ କରିପାରନ୍ତି ତାହା ଚେଷ୍ଟା କରିବାକୁ ଲାଗିଲେ। ଏଇଠି ଆମେ ଦେଖୁଛୁ ଯୀଶୁ କ'ଣ ତିଆରି କଲେ? ପରିସ୍ଥିତିକୁ ତିଆରି କଲେ। ଏବଂ ଏମିତି ତିଆରି କଲେ, ସତ କଥା କହିକି ତିଆରି କଲେ। ଆମେ ଦେଖୁଛୁ ଏ ବର୍ତ୍ତମାନ ଶାସ୍ତ୍ରୀ ଫାରୁଶୀ ମାନେ ଆଜିଠାରୁ ଆମକୁ କେମିତି ବିନାଶ କରିବା, ଆମକୁ ମାରିବା ପାଇଁ ସେମାନେ ଚେଷ୍ଟା କଲେ। କିନ୍ତୁ 18 ପଦ, କାରଣ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେବାରୁ ସେମାନେ ତାହାଙ୍କୁ ଭୟ କଲେ। ଫାର୍ଷ୍ଟ ଦିନ ଯୀଶୁ ଖ୍ରୀଷ୍ଟ କୋଉଠି ଆସିଲେ? ଲୋକମାନଙ୍କ ସହିତ ଆସିଲେ। ଲୋକମାନଙ୍କ ସହିତ ଗଧ ଛୁଆରେ ବସିକିରି ସେ କ'ଣ କଲେ? ଭିକ୍ଟ୍ରି ମାର୍ଚ୍ଚ, ବିଜୟାତ୍ରା କଲେ ଏବଂ ପଶିଲେ। ଲୋକମାନେ ତାଙ୍କର ଯୀଶୁଙ୍କୁ ବହୁତ ପସନ୍ଦ କରୁଥିଲେ, ତେଣୁ ଏତେ ଲୋକ ହେଲେ। ଯୀଶୁଙ୍କର ଶିକ୍ଷା ମଧ୍ୟ ଭଲ ଥିଲା, ତେଣୁ ଲୋକମାନେ ଯୀଶୁଙ୍କୁ ପସନ୍ଦ କରୁଛନ୍ତି ବୋଲି କହିକିରି ସେମାନେ ସେଇ ସମୟରେ ଇଚ୍ଛା ଅଛି ବିନାଶ କରିବା ପାଇଁ, ମାରିବା ପାଇଁ, କିନ୍ତୁ ଯୀଶୁଙ୍କୁ ମାରି ପାରିଲେ ନାହିଁ, କିଛି ସେମାନେ କହିଲେ ନାହିଁ। ନା ମୁଁ ଏସବୁ କାହିଁ ଆପଣମାନଙ୍କୁ କହୁଛି ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯେଉଁ ଡିମିରି ଗୁଚ୍ଛ କଥା କହିଲେ ଏବଂ ଏ ଯେଉଁ ମନ୍ଦିରକୁ ସେ କ୍ଲିନ୍ କଲେ, ସେ ଆଉ ଗୋଟେ କଥା କହିବାକୁ ଚାହୁଁଛନ୍ତି ନା, ଏଇ ଯେଉଁ ମନ୍ଦିରକୁ ସେ ସଫା କରି କହିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ମୁଁ ପ୍ରକୃତ ମନ୍ଦିର ହେଉଛୁ ଆମେମାନେ, ଆମକୁ ସଫା ସେ କରିବେ। ଓକେ, ଏଇଟା ଜାଗତିକ ମନ୍ଦିର ଥିଲା, କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଅଳ୍ପ ଦିନ ପରେ ମୁଁ ମୋର ପ୍ରକୃତ ମନ୍ଦିର ଯେଉଁଟାକି ସବୁଦିନ ପାଇଁ ଅଛି, ମୁଁ ସେଇ ମନ୍ଦିର ଠିକ୍ ସେମିତି ସଫା କରିବି। ଆମ ପ୍ରକୃତ ସେ ଆମକୁ ସଫା ମଧ୍ୟ ସେ କଲେ।
Praise the Lord. Okay, so ଆପଣ ଦେଖିବେ, ଆପଣ ଯଦି ପଢ଼ିବେ ମୋ ସହିତ 20 ପଦ ଦେଖନ୍ତୁ। 20 ପଦ ଆମେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇମ୍ପୋର୍ଟାଣ୍ଟ କଥାକୁ ଶୁଣନ୍ତୁ। ଆପଣ ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 6 ଦିନ ପ୍ରସ୍ତୁତ କଲେ। ଓକେ, ଯେମିତି ସେ ସୃଷ୍ଟିକୁ 6 ଦିନରେ ବନେଇଲେ, ସେମିତି ସେ ମଧ୍ୟ ନିଜକୁ ବଳିଦାନ କରି ନୂତନ ସୃଷ୍ଟି କରିବା ପୂର୍ବରୁ ନୂତନ ସୃଷ୍ଟି କରିବା ପାଇଁ ମଧ୍ୟ ସେ 6 ଦିନ ସମୟ ନେଲେ। ନୂତନ ସୃଷ୍ଟି କିଏ? ଆମମାନେ। ଓକେ, ତ ଯୀଶୁଖ୍ରୀଷ୍ଟ 6 ଦିନ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଓକେ, ଏବଂ ଏ 6 ଦିନ ପ୍ରସ୍ତୁତ କରି ଯୀଶୁଖ୍ରୀଷ୍ଟ ଯେତେବେଳେ ରବି ମାନେ ଯୀଶୁଖ୍ରୀଷ୍ଟ ଶୁକ୍ରବାର ଦିନ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ରାଇଟ୍? ଏବଂ ଶନିବାର ଦିନ ସେ କବର ରହିଲେ। ଓକେ, ତେଣୁ ରବିବାରରୁ ଶୁକ୍ରବାର କାମ କଲେ, ଶନିବାରଟା କି ବାର? ବିଶ୍ରାମ ବାର। ବିଶ୍ରାମ ବାର ଯୀଶୁଖ୍ରୀଷ୍ଟ କବରରେ ବିଶ୍ରାମ କଲେ। 6 ଦିନ ସେ କାମ କଲେ, 6 ଦିନ ସେ ପ୍ରସ୍ତୁତ କଲେ ଏବଂ ସପ୍ତମ ଦିନରେ ବା ଶନିବାର ଦିନ ସେ କବରସ୍ଥ ହେଲେ। ନା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ 6 ଦିନ ପରମେଶ୍ୱର ଯେମିତି ସୃଷ୍ଟି କଲେ ଏବଂ ସପ୍ତମ ଦିନରେ ବିଶ୍ରାମ ନେଲେ, ଯୀଶୁ ବି ସେମିତି 6 ଦିନ। ମାର୍କ 11 ପର୍ବରୁ ଆପଣ ଯଦି ପଢ଼ିବେ, ମାର୍କ 11 ପର୍ବ 1 ପଦ ଯଦି ପଢ଼ି ଚାଲିବେ 2 ପୁରା ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି ଆସ୍ତେ ଆସ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ 6 ଦିନ କାମ କଲେ। 6 ଦିନରେ ଷଷ୍ଠ ଦିନ ଲାଷ୍ଟ ପାର୍ଟରେ ସେ ମରିଛନ୍ତି ଏବଂ ସପ୍ତମ ଦିନରେ ସେ କୁଶ ମାନେ ସପ୍ତମ ଦିନରେ ସେ କବରସ୍ଥ ହେଲେ ବା ବିଶ୍ରାମ କଲେ ଏବଂ ଏଇ ପ୍ରକାର ଭାବରେ ନୂତନ ସୃଷ୍ଟିକୁ ସେ ଆଣିଲେ। ହାଲେଲୁୟା। ଓକେ, ନା ଆପଣ କେତେ ବିଷୟ କହିବାକୁ ଚାହୁଁଛି, ଯିହୁଦୀ ଲୋକମାନଙ୍କର ସପ୍ତାହର ପ୍ରଥମ ଦିନ କେବେ? ସୋମବାର କି ମଙ୍ଗଳବାର? ରବିବାର, ରାଇଟ୍? ରବିବାର ହେଉଛି ଫାର୍ଷ୍ଟ ଡେ। ଆମମାନଙ୍କ ପାଇଁ କୋଉଟା ଫାର୍ଷ୍ଟ ଡେ ସପ୍ତାହର? ମଣ୍ଡେ। ଯିହୁଦୀମାନଙ୍କର ସଣ୍ଡେ। ତ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଏଇ ଯେଉଁ 6 ଦିନ, ଶନିବାରଟା କି ବାର? ବିଶ୍ରାମ ବାର। ଆମେ ବିଶ୍ରାମ ବାର କୋଉଟା ବୋଲି କହୁଛୁ? ରବିବାର କହୁଛୁ, ନାଇଁ କି? ନୂତନ ନିୟମରେ ଅବଶ୍ୟ ବିଶ୍ରାମ ବାର ନାହିଁ। ନୂତନ ନିୟମରେ ମନେ ରଖିଥାନ୍ତୁ, ନୂତନ ନିୟମରେ ବିଶ୍ରାମ ବାର ନାହିଁ। ନୂତନ ନିୟମରେ ସପ୍ତାହର ପ୍ରଥମ ଦିନ, ଯେନ୍ ଯୀଶୁଖ୍ରୀଷ୍ଟ ସପ୍ତାହର ପ୍ରଥମ ଦିନରେ ପୁନରୁତ୍ଥିତ ହେଲେ, ତେଣୁ ସପ୍ତାହର ପ୍ରଥମ ଦିନ ଆମେ ସମସ୍ତେ ମିଶିକିରି ଉପାସନା କରୁଛୁ ଏବଂ ସରକାର ସଣ୍ଡେକୁ ହଲିଡେ କରିଛନ୍ତି ସପ୍ତାହର ପ୍ରଥମ ଦିନ ବୋଲି। ତେଣୁ ସପ୍ତାହ ପ୍ରଥମ ଦିନ ଆମେ ପରମେଶ୍ୱର ଉପାସନା କରିକିରି ଆମେ ଆରମ୍ଭ କରୁଛୁ। ଓକେ, କେତେ ଜଣ ବୁଝୁଛନ୍ତି? Okay, I am just giving you teaching. କେତେ ଜଣ ବୁଝୁଛନ୍ତି ଭଲରେ? ଓକେ, ନା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଯୀଶୁଖ୍ରୀଷ୍ଟ କେମିତି ସପ୍ତାହର ପ୍ରଥମ ଦିନରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ସେ କାମ କଲେ ଆଣ୍ଡ ଶୁକ୍ରବାରର ଲାଷ୍ଟ ପାର୍ଟରେ ସେ ମୃତ୍ୟୁବରଣ କଲେ। ଶୁକ୍ରବାର ଦିନ ଶେଷ ଭାଗ, ସେ ଦିନର ଶେଷ ଭାଗରେ ସେ ମୃତ୍ୟୁବରଣ କରିଛନ୍ତି। ନା ମନେ କଥା ଶୁଣନ୍ତୁ, ଯୀଶୁଖ୍ରୀଷ୍ଟ କହିଲେ ଜୁନସ୍ ଯେପରି ମାଛ ପେଟରେ 3 ଦିନ 3 ରାତି ରହିଲେ, ମନୁଷ୍ୟ ପୁତ୍ର ମଧ୍ୟ ଠିକ୍ ସେପରି କବରରେ ବା ଭୂଗର୍ଭରେ 3 ଦିନ 3 ରାତି ରହିବେ, କହିଲେ କି ନାହିଁ? ଆଚ୍ଛା, ଆମେ ଯେମିତି 24 ଘଣ୍ଟା ହେଲେ ଗୋଟେ ଦିନ ବୋଲି କହୁଛୁ, 24 ଘଣ୍ଟା ପୂର୍ଣ୍ଣ ହେଲେ ଗୋଟେ ଦିନ। କିନ୍ତୁ ଯିହୁଦୀମାନେ ଗୋଟେ ଦିନର କିଛି ଅଂଶକୁ ମଧ୍ୟ ଫୁଲ୍ ଡେ ବୋଲି ଗଣନା କରନ୍ତି। କ'ଣ କହିଲି? ଗୋଟେ ଦିନର କିଛି ଗୋଟେ 1 ଆୱାରକୁ ମଧ୍ୟ ଯଦି ତମେ ନେବ, ତାକୁ ସେମାନେ ପୁରା ଦିନ ବୋଲି ସେମାନେ ତାକୁ ଗଣନା କରନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଦେଖୁଛୁ, ଆପଣମାନେ ବାଇବଲ ଖୋଲନ୍ତୁ ନା ଶୁଣନ୍ତୁ, ମାଥିଉ 20 ପର୍ବରେ ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ ଦେଲେ ଏବଂ ସେ କେତେଟା ମୂଲିଆମାନଙ୍କୁ ବାଛିଲେ କି ନାହିଁ। ଲେଖା ଅଛି ଗୋଟେ ମୂଲିଆକୁ ସକାଳେ ତାକୁ ସକାଳ 9ଟା ସମୟରେ ତାକୁ ନେଇକିରି ତା କାମ ଲଗେଇଲେ, ଆଉ ଗୋଟେ ତାପରେ 12ଟା ବେଳେ ଗଲେ, ତାପରେ 3ଟା ବେଳେ ଗଲେ, ଦିନ ସାରା, ପୁଣି ସନ୍ଧ୍ୟା 5ଟା ବେଳେ ସେ 5ରୁ 6 କାମ କଲା।
ବାକି ଲୋକ ଦିନ ସାରା କାମ କରୁଛନ୍ତି, କିନ୍ତୁ ମୂଲ ପାଇଲା ବେଳେ ସମସ୍ତେ ସମାନ ପାଇଲେ। କାହିଁ ସମାନ ପାଇଲେ ନା, ତାଙ୍କର ଯିହୁଦୀମାନଙ୍କର କାଲକୁଲେସନ ଅନୁସାରେ ଏଇ ଯେଉଁ 5ଟାରୁ 6ଟା କାମ କଲା, 1 ଆୱାର କାମ କଲା, ମାତ୍ର ସେ ଦିନ ଭିତରେ 1 ଆୱାର କାମ କରୁଥିଲେ ମଧ୍ୟ ପୁରା ଦିନ କାମ କରୁଥିଲେ ତାଙ୍କୁ ଧରୁଥିଲେ। ଏଇଟା ତାଙ୍କର କାଲକୁଲେସନ ଥିଲା। ଓକେ, ତେଣୁ ଏଇ କାଲକୁଲେସନ ଆମେ ବର୍ତ୍ତମାନ ଜାଣିବାର ଅଛି। ଏଇ ପ୍ରକାର ଭାବରେ ଆମେ ବର୍ତ୍ତମାନ ବାଇବେଲକୁ ତର୍ଜମା କରିବା ନା। ଆମେ ବର୍ତ୍ତମାନ ପ୍ରଥମ ଦିନରୁ ଷଷ୍ଠ ଦିନ ଯାଏ ବାଇବଲରେ ଏଇଠି ଲେଖା ହେଇଛି, ଆମେ ଦେଖିବା। କେତେ ଜଣ ଇଣ୍ଟରେଷ୍ଟ ଅଛନ୍ତି? ବୁଝିପାରୁଛ କୋଉଟା କହୁଛି? ଇଣ୍ଟରେଷ୍ଟ ଲାଗୁଛି? ଓକେ, ନା ମାର୍କ 11 ପରେ ଆପଣ ଦେଖନ୍ତୁ। ମାର୍କ 11 ପରେ ଆମେ ଯଦି ଏକ ପଦ ଆମେ ପଢ଼ିଲେ, ଏଟା ଆମର ମେନ୍ ଟପିକ୍ ଅଛି। 11 ପର୍ବର 1 ପଦରେ ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଆସିଲେ ବେଥନିଆରୁ, ହଁ, ଆସିଲେ ଜେରୁସାଲେମକୁ ଏବଂ ଘୋଡ଼ା ମାନେ ଗଧ ଛଡ଼ିକିରି ଜେରୁସାଲେମରେ ପ୍ରବେଶ କଲେ। ଆଚ୍ଛା, 11 ପଦ ଦେଖିବେ, ପରେ ସେ ଜେରୁସାଲେମ ମନ୍ଦିର ପ୍ରବେଶ କଲେ, ପୁଣି ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହେଇଯିବାରୁ ଦାସଙ୍କ ସହିତ ବେଥନିଆକୁ ଫେରିଗଲେ। ତ ସନ୍ଧ୍ୟା ହେଇଗଲା, ସେ ପଳଉଥିଲେ। ତ ଯେତେବେଳେ ସନ୍ଧ୍ୟା ହେଇଗଲା, ଯୀଶୁ ପଳେଇଲେ ବେଥନିଆ ଗ୍ରାମ, ସେଠି ରାତିରେ ରହିଲେ। ଏଇଟା କେତେ ଦିନ ହେଲା? First day. ମୁଁ 6 ଦିନ କଥା କହୁଛି, ପ୍ରଥମ ଦିନ। ତାପରେ କ'ଣ ଲେଖା ହେଇଛି? ତହିଁ ଆର ଦିନ ବୋଲେ ସେକେଣ୍ଡ ଡେ। ସେକେଣ୍ଡ ଡେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଏବଂ ସେ ଦେଖିଲେ, ସେ ଡିମୁରୁ ବୃକ୍ଷକୁ ଦେଖିକି ତାକୁ ସେ କ'ଣ କରୁଛନ୍ତି? ଅଭିଶାପ ଦେଇଛନ୍ତି। ଏବଂ ତାପରେ ସେକେଣ୍ଡ ଡେରେ ସେ କ'ଣ କରୁଛନ୍ତି? ମନ୍ଦିରକୁ ମଧ୍ୟ ସଫା କରିଛନ୍ତି। ଏବଂ ଆପଣ 19 ପଦ ଦେଖିବେ, ମଣ୍ଡଳୀକୁ ସଫା କରିସାରିଲା ପରେ, ମନ୍ଦିରକୁ ସଫା କରିସାରିଲା ପରେ 19 ପଦ ଲେଖା ଅଛି, ପ୍ରତିଦିନ ସନ୍ଧ୍ୟା ସମୟରେ ସେମାନେ ନଗରରୁ, ସନ୍ଧ୍ୟା ହେଇଗଲା, 19 ପଦରେ ପଳେଇଲେ। 20 ପଦ ଦେଖନ୍ତୁ, ନେକ୍ସଟ ଡେ ଲେଖା ହେଇଛି ତ, ସକାଳେ ସେ ବାଟ ଦେଇ ଯିବା ସମୟରେ ସେମାନେ ଡିମିରି ଗଛଟି ମୂଳରୁ ଶୁଖି ଯାଇଥିବାର ଦେଖିଲେ। ଏଇଟା କେତେ କୋଉ ଦିନଟା ହେଲା? ଥାର୍ଡ ଡେ ହେଲା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଫୋର୍ଥ ଡେ। ଅଲରେଡ଼ି 3 ଦିନ ହେଇଗଲାଣି। ଶୁକ୍ରବାର ଯାଏଁ ଯୀଶୁଖ୍ରୀଷ୍ଟ କାମ କରିବେ, ରାଇଟ୍? ଶୁକ୍ରବାର ସେ ମରିବେ, ତ ସୋମବାର, ମଙ୍ଗଳବାର, ବୁଧବାର ଗଲା। ବର୍ତ୍ତମାନ ଆମେ ଦେଖିବା ମାର୍କ 12 ପର୍ବ 12 ଦେଖିବା, 12 ଏବଂ 13। ଏଥିରେ ସେମାନେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଲୋକ ସମୟକୁ କାହିଁ ଲୋକ କାହିଁ ଭୟ କରୁଥିଲେ? ଲୋକ ଯୀଶୁଙ୍କୁ ସପୋର୍ଟ କରୁଥିଲା ସେ ସମୟରେ, କାରଣ ସେ ଦୃଷ୍ଟାନ୍ତ ସେମାନଙ୍କୁ ଲକ୍ଷ୍ୟ କରି କହିଥିଲେ ବୋଲି ସେମାନେ ବୁଝିଲେ, ଆଉ ସେମାନେ ତାଙ୍କୁ ପରିତ୍ୟାଗ କରି ଚାଲିଗଲେ। ପରେ ବା ଗୋଟେ ପ୍ରକାର ନେକ୍ସଟ ଡେ ପରେ ତାଙ୍କର କଥାର ଛିଦ ଧରିବା ନିମନ୍ତେ ସେମାନେ ଫାରୁସି ହେରୋଦିଆମାନଙ୍କ ମଧ୍ୟରୁ କେତେଜଣଙ୍କୁ ତାଙ୍କ ପାଖକୁ ପଠାଇଲେ। ଏଟା ହେଉଛି ଫୋର୍ଥ ଡେ, ଲେଖିଥାନ୍ତୁ ବାଇବେଲରେ। ଓକେ, ଫୋର୍ଥ ଡେ ହେଇଗଲା। ଆଉ କେତେ ଦିନ ଅଛି? ଆଉ 2 ଦିନ ଅଛି। ଏବେ ଦେଖିବା ମାର୍କ 14 ପର୍ବ। ବାଇବେଲ ଆଣିଛ କି ରେ? ନ ଆଣିଲେ ସେମିତି ଯେମିତି କହିଥାନ୍ତି, ପାଟିରୁ ଭାଷା ଆସୁଥିଲା ସେମିତି ଥିବ, ବୁଝିଲ? ବାଇବେଲ ଆଣ, ଆରି ଭଲରେ ଦେଖ କ'ଣ ମୁଁ କହୁଛି, ବୁଝିବା ଚେଷ୍ଟା କର। ଏସବୁ ତୁମେ ଶିଖିଯିବ, ତାହେଲେ ବହୁତ ଆଗକୁ ଯିବ। ମାର୍କ 14 ପର୍ବ ପଢ଼ନ୍ତୁ 1 ପଦରେ।
ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୋଟିର ପର୍ବ ପଡ଼ିବାକୁ 2 ଦିନ ଥିଲା।
ରାଇଟ୍, 2 ଦିନ ଥିଲା, ବର୍ତ୍ତମାନ ଆସିଗଲା, ବୁଝିପାରିଲେ ଏବେ? ତ ଆମେ ଦେଖୁଛୁ ନିସ୍ତାର ପର୍ବ ଏବଂ ଖମୀର ଶୂନ୍ୟ ରୋଟିର ପର୍ବ ପଡ଼ିବାକୁ ଆଉ 2 ଦିନ ଥିଲା। ମାନେ ଆମେ କେତେ ଦିନରେ ପହଞ୍ଚିଗଲୁ? ଫୋର୍ଥ ଡେରେ ପହଞ୍ଚିଗଲୁ। ଆଉ 2 ଦିନ ବାକି ଅଛି। କ'ଣ ପାଇଁ? ନିସ୍ତାର ପର୍ବ ପାଇଁ। ଏହାକୁ ରାଉଣ୍ଡ କରନ୍ତୁ, 14 ପର୍ବର 1 ପଦ। ସେହି ସମୟରେ ପ୍ରଧାନ ଯାଜକ ଶାସ୍ତ୍ରୀମାନେ କିପରି ତାଙ୍କୁ ଛଳରେ ଧରି ବଧ କରିପାରନ୍ତି ସେଥିରେ ଉପାୟ ଖୋଜୁଥିଲେ। ହେଲା କେବେଟା? ହଁ, ଫିଫ୍ଥ ଡେ, ରାଇଟ୍। କାହିଁ ଫିଫ୍ଥ ଡେ? ନିସ୍ତାର ପର୍ବର 2 ଦିନ ପୂର୍ବରୁ। ଓକେ, ଏବେ 14ର 12 ଦେଖନ୍ତୁ ସମସ୍ତେ। ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ, ଏଟା ହେଉଛି କି ଡେ? ଫିଫ୍ଥ ଡେ, ପ୍ରଥମ ଦିନ କି ନାଇଁ? 2 ଦିନ ବାକି ଥିଲା, ଏଟା ଫାର୍ଷ୍ଟ ଡେ। ଖମୀର ଶୂନ୍ୟ ରୋଟିର ପ୍ରଥମ ଦିନରେ ଯେଉଁ ଦିନ ନିସ୍ତାର ପର୍ବର ମେଷ ଶାବକ ବଳି କରାଯାଏ, ମାନେ ଗୁରୁବାର ସନ୍ଧ୍ୟା ବେଳେ, ଏଟା ହେଉଛି ଗୁରୁବାର ସନ୍ଧ୍ୟାବେଳେ ବଳିଦାନ କରାଯାଏ। ସେଇଦିନ ତାଙ୍କ ଶିଷ୍ୟମାନେ ତାଙ୍କୁ ପଚାରିଲେ, ଆମେମାନେ ଯାଇ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଏଇଟା କି ବାରଟା? ଗୁରୁବାର ଇଭିନିଂରେ। କୋଉ ଦିନ ହେଲା?
ପଞ୍ଚମ ଦିନ, ଫିଫ୍ଥ ଡେ। ନାଉ ଫିଫ୍ଥ ଡେରେ ଏକା ଯେତେବେଳେ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି, ଗେଥସିମନି ବଗିଚା ଯାଇଛନ୍ତି ନାଇଁ କି? ଏମାନେ କ'ଣ କଲେ? ନିସ୍ତାର ପର୍ବ ପାଳନ କଲେ। ଆପଣ ଯଦି 14 ପର୍ବ ପଢ଼ିବେ, ଆପଣ ଦେଖିବେ 14ର 14 ପଢ଼ନ୍ତୁ, 14, 15, 16 ଦେଖିବା। ତହିଁରେ ଶିଷ୍ୟମାନେ ପ୍ରସ୍ଥାନ କରି ନଗରରେ ପ୍ରବେଶ କଲେ। ପୁଣି ସେ ସେମାନଙ୍କୁ ଯେପରି କହିଥିଲେ ସେପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ ହେଇସାରିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସେ କ'ଣ କରୁଛନ୍ତି? ସେ ରୋଟି ଭାଙ୍ଗିଛନ୍ତି ଏବଂ ଦ୍ରାକ୍ଷାରସ ସେମାନଙ୍କୁ ଦେଇଛନ୍ତି। ଏବଂ ଯୀଶୁ କହିଲେ ପିତରଙ୍କୁ, ତମ ତିନିଥର ଅସ୍ୱୀକାର କରିବ। ଆଉ ଯୀଶୁଖ୍ରୀଷ୍ଟ 14 ପର୍ବରେ 14 ସବୁ ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ବର୍ତ୍ତମାନ କୋଉଠି ଗଲେ? ଗେଥସିମନି ବଗିଚା ଗଲେ। କୋଉ ଦିନ? ଗୁରୁବାର ରାତିରେ। ବୁଝିପାରୁଛନ୍ତି? ଗୁରୁବାର ରାତିରେ ସେ ଗଲେ ଏବଂ ରାତିରେ ସେ ଯେତେବେଳେ ଗେଥସିମନି ବଗିଚାରେ ସେ ଯାଇଛନ୍ତି, ସେଠୁ ତାଙ୍କୁ ଧରିଛନ୍ତି। ଧରିକି ସେ ରାତିରେ ତାଙ୍କ ପାଖେ ନେଇଛନ୍ତି। 49 ପଢ଼ନ୍ତୁ। ଯୀଶୁ କହିଲେ କ'ଣ? ମୁଁ ପ୍ରତିଦିନ ତୁମମାନଙ୍କ ସହିତ ମନ୍ଦିରରେ ଥାଇ ଶିକ୍ଷା ଦେଉଥିଲି, କିନ୍ତୁ ତୁମେ ଧରିଲ ନାହିଁ। ଆରେ ମୁଁ ସବୁବେଳେ ଶିକ୍ଷା ଧରିଥାନ୍ତ, ଗୁରୁବାର ରାତିରେ ଆସି କାହିଁକି ଧରୁଛ? ରାଇଟ୍। ତାପରେ ଏଇ ସମୟରେ ଆପଣ ଯଦି ପୁରା ପଢ଼ିବେ, ଆପଣ ଯଦି 61 ଚାଲନ୍ତୁ, 61। କିନ୍ତୁ ସେ ମୌନ ହୋଇ କୌଣସି ଉତ୍ତର ଦେଲେ ନାହିଁ। ମହାଯାଜକ ପୁନର୍ବାର ତାଙ୍କୁ ପଚାରିଲେ, ତୁମେ କି ମଙ୍ଗଳମୟଙ୍କ ପୁତ୍ର ଖ୍ରୀଷ୍ଟ? ତାପରେ ଯୀଶୁ କହିଲେ, ମୁଁ ତ ସେଇ। ପୁଣି ଆପଣମାନେ ମନୁଷ୍ୟ ପୁତ୍ରଙ୍କୁ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଯେତେବେଳେ ଏଇଟା ଶୁଣିଦେଲେ କିଏ? ମହାଯାଜକ। ସେ କ'ଣ କଲେ? ଆପଣ ଅଙ୍ଗରେଖା ଚିରି କହିଲେ, ସାକ୍ଷୀରେ ଆମମାନଙ୍କର ଆଉ କ'ଣ ପ୍ରୟୋଜନ? ଇଏ ତ ନିଜକୁ ଗଡ ବୋଲି କହିଲାଣି, ଈଶ୍ୱର କହିଲାଣି। ଆପଣ ତ ଈଶ୍ୱର ନିନ୍ଦା ଶୁଣିଲେ, ଆପଣମାନଙ୍କର ବିଚାର କ'ଣ? ଏଥିରେ ସେମାନେ ସମସ୍ତେ ପ୍ରାଣଦଣ୍ଡର ଯୋଗ୍ୟ ବୋଲି ମତ ଦେଲେ। କୋଉଠି? ଗୁରୁବାର ରାତିରେ। ଫିଫ୍ଥ ଡେ ହେଇଗଲା ନା? 15 ପର୍ବ ଯାଆନ୍ତୁ। ମାର୍କ 15 ପର୍ବ 1 ପଦ କ'ଣ ଲେଖା ହେଇଛି? ପ୍ରଭାତ ହେବା ମାତ୍ରେ, କୋଉ ଡେଟା? ସିକ୍ସଥ ଡେ, ଷଷ୍ଠ ଦିନ। ପ୍ରଭାତ ହେବା ମାତ୍ରେ ସମସ୍ତ ମହାସଭା ଅର୍ଥାତ୍ ପ୍ରାଚୀନ ଶାସ୍ତ୍ରୀମାନଙ୍କ ସହିତ ପ୍ରଧାନ ଯାଜକମାନେ ସଭା କରି ଯୀଶୁଙ୍କୁ ବାନ୍ଧି ଘେନି ଯାଇ ପିଲାତ ନିକଟରେ ସମର୍ପଣ କଲେ। ଏବଂ ପିଲାତ ଯୀଶୁଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ସେଟା ପୁରା ଆପଣ ଜାଣିଛନ୍ତି ଷ୍ଟୋରିଟା ନାଇଁ କି? ପ୍ରଶ୍ନ ପଚାରିଲେ ଯୀଶୁଙ୍କୁ, ବହୁତ କଥା ହେଇଛି। ସେଇ ସମୟରେ ଯେତେବେଳେ ଯୀଶୁ କିଛି କହିଲେ ନାହିଁ, ସେ ଲୋକମାନେ ମଧ୍ୟ ପାଟି କଲେ, କ'ଣ କର? ପୁଣି ଚିତ୍କାର କଲେ ସମସ୍ତେ, ତାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। 15 ପଦ। ଏଣୁ ପିଲାତ ଲୋକ ସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ। ପୁଣି ଯୀଶୁଙ୍କୁ କଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ। କୋଉ ଦିନଟା? ସିକ୍ସଥ ଡେରେ। ତ ସିକ୍ସ ଡେରେ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ରବିବାର ହେଉଛି ଫାର୍ଷ୍ଟ ଡେ, ମଙ୍ଗଳବାର ସେକେଣ୍ଡ ଡେ, ବୁଧବାର ଥାର୍ଡ ଡେ, ଗୁରୁବାର ଫୋର୍ଥ ଡେ, ଶୁକ୍ରବାର, ନାଇଁ, ଉଲ୍ଟା କହିଲି, ସୋମବାର ଜୋରସେ କୁହ ପ୍ରଥମ ଦିନ, ମଙ୍ଗଳବାର, ରବିବାର ପ୍ରଥମ ଦିନ, ସୋମବାର ଦ୍ୱିତୀୟ ଦିନ, ମଙ୍ଗଳବାର, ବୁଧବାର ଚତୁର୍ଥ, ଗୁରୁବାର ପଞ୍ଚମ, ଶୁକ୍ରବାର ଷଷ୍ଠ। ତ ଷଷ୍ଠ ଦିନର ସକାଳେ ଯୀଶୁଖ୍ରୀଷ୍ଟ କ'ଣ ଦିଆଗଲା? ପ୍ରାଣଦଣ୍ଡ ଦିଆଗଲା। ଆଚ୍ଛା, ଦିଆଗଲା, ଯୀଶୁଖ୍ରୀଷ୍ଟକୁ ନେଇ କ୍ରୁଶରେ ଚଢ଼େଇଲେ କେତେବେଳେ? ସକାଳ କେତେବେଳେ କ୍ରୁଶରେ ଚଢ଼େଇଲେ? ସକାଳ ସକାଳ 5ଟା ବେଳେ ସେମାନେ ଯାଇକରି ଯୀଶୁଖ୍ରୀଷ୍ଟଙ୍କୁ ଲୋକ ନଥିବା ସମୟରେ ଜଜମେଣ୍ଟ ଦେଇଦେଲେ। ସକାଳ ସକାଳ ଜଜମେଣ୍ଟ ଦେଇଦେଲେ ଏବଂ ସକାଳ 9ଟା ବେଳେ ଉଠିଥିବ କି? ସେତେବେଳେ ଉଠି ନଥିବେ ଅବଶ୍ୟ, କହିପାରିବେନି ଆମର ପୁର ଲୋକ, ଛାଡ଼ନ୍ତୁ। ତ ସକାଳ ସକାଳ ସେମାନେ କ'ଣ କରୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଏବଂ କିଏ କିଛି ଜାଣିବା ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କୁ ନେଇକି ସକାଳ 9ଟା ବେଳେ କ୍ରୁଶରେ କ୍ରୁଶାର୍ପିତ କରିଦେଲେ। ଓକେ, କେବେ ସେଟା? ଶୁକ୍ରବାର ସକାଳ 9ଟା ସମୟ। 9ଟାରେ ଯୀଶୁଖ୍ରୀଷ୍ଟ କେତେ ଘଣ୍ଟା ଝୁଲିଲେ? କେତେଟା ଯାଏଁ? 3ଟା ଯାଏଁ। ତ 3ଟା ବେଳେ ଯୀଶୁଖ୍ରୀଷ୍ଟ ପ୍ରାଣତ୍ୟାଗ କଲେ, ରାଇଟ୍? ନାଉ ମାର୍କ 15 ପର୍ବ ତାର 42 ଦେଖିବା। ମାର୍କ 15 ତାର 42।
ସମସ୍ତେ ଦେଖିଲେ? ଖୋଲନ୍ତୁ।
ବେଳ ଗଡ଼ି ଆସନ୍ତେ, ସେହି ଦିନ ଆୟୋଜନ ଦିନ, ଅର୍ଥାତ୍ ବିଶ୍ରାମ ବାରର।
ହଁ, ଆସ୍ତେ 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 ଆସ୍ତେ। ବେଳ ଗଡ଼ି ଆସନ୍ତେ ମାନେ ଯୀଶୁ ଖ୍ରୀଷ୍ଟ 3ଟା ବେଳେ ମରିଛନ୍ତି କ୍ରୁଶରେ। 3ଟା ପରେ କ'ଣ ହବ? 4ଟା ହବ, 5ଟା ହବ। ତ ବେଳ ଗଡ଼ି ଆସୁଛି, ଯୀଶୁ କ୍ରୁଶରେ ଝୁଲିଛନ୍ତି ଏବଂ ତାଙ୍କୁ ନେବା ପାଇଁ ଲୋକ କିଏ ନାହାନ୍ତି। ମାନେ କେମିତିଆ କଣ୍ଡିସନ ଦେଖନ୍ତୁ। ତେଣୁ କିଏ ଲୋକ ବାହାରିଲେନି, ତାଙ୍କ କ୍ରୁଶରେ କିଏ ଚଢ଼ିବ? ଯିଏ ଯିବ ତାକୁ ଧରିକି ବାଡ଼େଇବେ। ଇଏ ବି ତାଙ୍କ ପଛରେ ଥିଲା। ତେଣୁ ଯୀଶୁଙ୍କୁ କ୍ରୁଶରେ ଓହ୍ଲେଇକରି ତାଙ୍କୁ କବର କରିବା କିଏ ଲୋକ ହିଁ ନଥିଲେ। ବଟ୍ ବେଳ ଗଡ଼ି ଆସନ୍ତେ ସେଇଦିନ ଆୟୋଜନ ଦିନ ଅର୍ଥାତ୍ ବିଶ୍ରାମ ବାରର ପୂର୍ବ ଦିନ ଥିବାରୁ ଆରିମାଥୀୟ ଯୋସେଫ ନାମକ ମହାସଭା ସମ୍ଭ୍ରାନ୍ତ ସଭ୍ୟ, ସେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ସେ ସାହସ ପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ବାକି ସମସ୍ତେ ଛିନଛତ୍ର ହେଇଗଲେ, କିନ୍ତୁ ଆରିମାଥୀୟ ଯୋସେଫ ସାହସ କଲେ। ସେ ଗୋଟେ ବଡ଼ ଲୋକ ଥିଲେ, ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ଧନୀ ଲୋକ ଥାଇପାରନ୍ତି। ସେ ସାହସରେ ପିଲାତ ମାଗିଲେ ଏବଂ ପିଲାତ 44ରେ, କିନ୍ତୁ ସେ ଯେ ମରିଗଲେଣି ଏହା ଶୁଣି ପିଲାତ ଚମତ୍କୃତ ହେଲେ ଆଉ ଶତସେନାପତିଙ୍କ ନିକଟକୁ ଡକାଇ ତାଙ୍କୁ ପଚାରିଲେ, ସେ କ'ଣ ବହୁତ ବଳ ହେଲାଣି, ମଲେଣି? ଶତସେନାପତି ଠାରୁ ତାହା ଜ୍ଞାତ ହୋଇ ସେ ଶବଟି ଯୋସେଫଙ୍କୁ ଦେଲେ। ବେଳ ଗଡ଼ି ଆସିଲା ବେଳେ କେତେଟା ହେଇଥିବ କହିଦେବ? 5ଟା, ରାଇଟ୍? ତ 5ଟା 6ଟା ଭିତରେ ଯେଉଁ ବେଳଟା ଗୋଟେ ଥଣ୍ଡା ମାନେ ସନ୍ଧ୍ୟା ହେଇଯାଉଛି, ସେଇ ସମୟ ତାଙ୍କୁ ଆଣି ଯୀଶୁଙ୍କୁ ଆଣିଛନ୍ତି ଏବଂ ସେ ଆଣିକିରି ସନ୍ଧ୍ୟା ପୂର୍ବରୁ ବିଶ୍ରାମ ବାର। ଆଚ୍ଛା, ଆମର ଦିନ କେମିତି ଆରମ୍ଭ ହେଉଛି ଏବଂ ଯିହୁଦୀମାନଙ୍କର ଦିନ ଆରମ୍ଭ ହେଉଛି ଟିକେ ଆଉଥରେ କହୁଛି। ଆମର ଦିନ କେତେବେଳେ ଷ୍ଟାର୍ଟ ହେଉଛି? ରାତି 12ଟାରୁ। ରାତି 12ଟା ପରେ ସକାଳ 6, ପୁଣି ଦିନ 12, ରାଇଟ୍? ପୁଣି ସନ୍ଧ୍ୟା 6, ପୁଣି ରାତି 6 ହେଲେ ରାତି 12 ହେଲେ ଟୋଟାଲ କେତେ ହେଲା? 24 ଘଣ୍ଟା। ସେମିତି ହେଉଛି। ଯିହୁଦୀମାନଙ୍କର ଗଣନା କେମିତି ହୁଏ ଦେଖାଉଛି। ଯିହୁଦୀମାନଙ୍କର ଦିନ ଷ୍ଟାର୍ଟ ହେଉଛି ସନ୍ଧ୍ୟା 6ରୁ। ସନ୍ଧ୍ୟା, ଆମର ସନ୍ଧ୍ୟା 6ରେ ଷ୍ଟାର୍ଟ ହେଉଛି କି ନାଇଁ? ଆମର ସନ୍ଧ୍ୟା ହେଉଛି, ଆମର ଷ୍ଟାର୍ଟ କେତେବେଳେ ହେବ? ରାତି 12ଟାରେ। କିନ୍ତୁ ଯିହୁଦୀମାନଙ୍କର ଦିନ ଷ୍ଟାର୍ଟ ହେବ ନେକ୍ସଟ ଡେ ସନ୍ଧ୍ୟା 6ରୁ। ସନ୍ଧ୍ୟା 6 ଷ୍ଟାର୍ଟ ହେଲା, ରାତି 12, 6 ଘଣ୍ଟା। ରାତି 12ରୁ ପୁଣି ସକାଳ 6, କେତେ ହେଲା? 12 ଘଣ୍ଟା। ପୁଣି 6ରୁ ଦିନ 6, ଆଉ ଗୋଟେ 6 ଘଣ୍ଟା। ପୁଣି ସେଠୁ ଆରି ପୁରା ସନ୍ଧ୍ୟା 6, 12 ଘଣ୍ଟା, 24 ଆୱାର ହେଲା। ତ ଆମର ରାତି 12ଟାରେ ଦିନ ଷ୍ଟାର୍ଟ ହେଉଛି, ତାଙ୍କର ସନ୍ଧ୍ୟା 6ରେ। ତ ଯୀଶୁଖ୍ରୀଷ୍ଟ ଶୁକ୍ରବାର ଦିନ ବେଳ ଗଡ଼ି ଆସିଲାଣି, 5ଟା ବେଳେ ବିଶ୍ରାମବାର ଅଛି। ବିଶ୍ରାମବାର ପ୍ରବେଶ କଲା ପରେ ତ କିଏ କୋଉ କାମ କରିବେନି, ରାଇଟ୍? ବିଶ୍ରାମବାର କିଛି କରିବାର ନାହିଁ। ତେଣୁ କବର କେତେବେଳେ ଦେବେ? ତେଣୁ ବିଶ୍ରାମବାର ଷ୍ଟାର୍ଟ ହେଇଯିବ କେତେବେଳେ? 6ଟାରେ। ତେଣୁ ସେମାନେ କ'ଣ କଲେ? 6ଟା ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କୁ କବର ଦେଇଛନ୍ତି। ଓକେ, ତ କେଉଁ ଦିନଟା? ଶୁକ୍ରବାର। ମନେକର 5ରୁ 6 ଭିତରେ ଯୀଶୁଙ୍କୁ କବର ଦେଲେ। ହେଲେ ମୁଁ ଆପଣ ଆଗରୁ କହିଛି, 1 ଆୱାର ମଧ୍ୟ ପୂର୍ଣ୍ଣ ଦିନ ବୋଲି ଗଣନା କରାଯାଏ। ତ ଶୁକ୍ରବାର ଯେଉଁ 1-2 ଆୱାର ଯୀଶୁଖ୍ରୀଷ୍ଟକୁ ସେମାନେ ନେଇକି କବର ରଖିଲେ, କେତେ ଘଣ୍ଟା ହେଲା? 1 ଡେ ହେଲା। ପୁଣି ଶନିବାରଟା କେତେରୁ କେତେ? ପୁଣି ସନ୍ଧ୍ୟା 6ରୁ ଷ୍ଟାର୍ଟ ହେଲା ଶନିବାର। ନେକ୍ସଟ ଡେ ସନ୍ଧ୍ୟା 6। ଓକେ, ତ ଶୁକ୍ରବାର ଗୋଟେ ଦିନ ହେଲା, ଶନିବାର ଗୋଟେ ଦିନ ହେଲା ଏବଂ ସଣ୍ଡେର ଅଳ୍ପ ଦିନ ଭିତରେ ଅଳ୍ପ ସମୟ ଘଣ୍ଟାଟା ମଧ୍ୟ ଫୁଲ୍ ଆୱାର ହେଉଛି। ଓକେ, ଏଇ ପ୍ରକାର ଭାବରେ ଆମେ ଦେଖିଲୁ, ଶୁକ୍ରବାର ଗୋଟେ ଦିନ ହେଲା, ଶନିବାରଟା ଫୁଲ୍ ଡେ ହେଲା ସନ୍ଧ୍ୟା 6 ଯାଏଁ। ରବିବାରଟା କେତେବେଳେ ଷ୍ଟାର୍ଟ ହେଉଛି? ସନ୍ଧ୍ୟା 6ଠୁ ଷ୍ଟାର୍ଟ ରବିବାର। ତ ଯୀଶୁଖ୍ରୀଷ୍ଟ ରବିବାର କେତେ ଦିନ କେତେ ସମୟ ରହିଲେ? ହୁଏତ 6 ଘଣ୍ଟା ଥିବେ ରାତି 12 ଯାଏଁ, ପୁଣି ପାହାନ୍ତିଆ ଯାଏଁ, କମ୍ ସେ କମ୍ 9-10 ଘଣ୍ଟା। ତୃତୀୟ ଦିନଟା କେତେ ଜଣ ବୁଝିଲେ? ତୃତୀୟ ଦିନଟା 9 ଘଣ୍ଟା ଥିବେ, 9-10 ଘଣ୍ଟା ଥିବେ ଏବଂ ସେ 9-10 ଘଣ୍ଟା ମଧ୍ୟ ପୁରା ଦିନ ବୋଲି କାଲକୁଲେଟ୍ ହେଲା। ତେଣୁ ଏଇ ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟ 3 ଦିନ 3 ରାତି କବର ରହିଲେ, ଉଠିଲେ। ଆମେ ଦେଖିଲେ 6 ଦିନ ସେ କାମ କଲେ, ସପ୍ତମ ଦିନରେ ବିଶ୍ରାମ ନେଲେ। ବିଶ୍ରାମ ବାରରେ ସେ ବିଶ୍ରାମ ନେଇଛନ୍ତି, ଯୀଶୁ କାମ କରିନାହାନ୍ତି। ତେଣୁ ବିଶ୍ରାମ ବାରରେ ମଧ୍ୟ ଯୀଶୁ ସମାନ ବିଶ୍ରାମ ବାର ଦିନ ଯୀଶୁଖ୍ରୀଷ୍ଟ କବରରେ ଅଛନ୍ତି। ବିଶ୍ରାମ କେତେବେଳେ ଷ୍ଟାର୍ଟ ହେଲା? ସନ୍ଧ୍ୟା 6ଟା।
ଏବଂ ସମାନ ସେଇଦିନ ପୁରା 24 ଆୱାର୍ସ ସେ କବରରେ ତାଙ୍କ ଶରୀର ଅଛି। ତ 6 ଦିନ ଯେମିତି ପରମେଶ୍ୱର କାମ କଲେ, ଯେମିତି କହୁଥିଲି ପୁରାତନ ନିୟମ, ସପ୍ତମ ଦିନରେ ବିଶ୍ରାମ କଲେ। ଯୀଶୁ ଖ୍ରୀଷ୍ଟ ଏକ୍ଜାକ୍ଟଲି ଆମ ନୂତନ କରିବା ପାଇଁ, ନୂତନ ସୃଷ୍ଟି କରିବା ପାଇଁ 6 ଦିନ କାମ କଲେ। ସପ୍ତମ ଦିନ ବିଶ୍ରାମ ବାର ସେ ବିଶ୍ରାମ କରିଛନ୍ତି ଏବଂ ଥାର୍ଡ ଡେରେ ସେ ରବିବାର ସକାଳେ ଉଠିଛନ୍ତି। Praise the Lord. କେତେ ଜଣ ବୁଝିଲେ? Got it? Mark କରୁଛନ୍ତି ବାଇବଲରେ। ହାଲେଲୁୟା। ସୋ ପ୍ରଭୁ ଏଇ ପ୍ରକାର ଭାବରେ ପୁରା ଯୋଜନାବଦ୍ଧ ଭାବରେ ସେ କାମ କରିଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ ସଣ୍ଡେରେ ଯୀଶୁଖ୍ରୀଷ୍ଟ କି ଶାବକ? ନିସ୍ତାର ପର୍ବର ମେଷ ଶାବକ, ରାଇଟ୍? ତ ନିସ୍ତାର ପର୍ବ ଯେଉଁ ମେଷ ଶାବକ, ନିସ୍ତାର ବୋଲେ କ'ଣ? ନିସ୍ତାର ବୋଲେ ରକ୍ଷା ପାଇବାଟା। ଓକେ, ରକ୍ଷା ପାଇବାଟା ଟିକେ ଭଲ ଓଡ଼ିଆ ଶବ୍ଦ ହେଉଛି, ଆଠୁ ନିସ୍ତାର ମିଳିଲା କହୁନୁ କି? ତ ସେ ଯେଉଁ ମେଷ ଶାବକ ବଳି କଲେ କେବେ, କୋଉଠି? ମେଷ କୋଉଠି ବଳି କରିଥିଲେ? ମିଶରରେ। ତ ମିଶରରେ ଯେଉଁଟା ବଳି କଲେ, ସେ ମେଷ ଶାବକ ବଳି କରିବା ଦ୍ୱାରା ତା ରକ୍ତ ଯାହା ଘରେ ଦ୍ୱାର ଲାଗିଥିଲା ସେ ବଞ୍ଚିଗଲା। ତେଣୁ ସେ ମେଷ କ'ଣ କଲା? ନିସ୍ତାର କଲା ବା ରକ୍ଷା କଲା। ତେଣୁ ତାର ନାଁ କି ପର୍ବ ହେଇଛି? ନିସ୍ତାର ପର୍ବ। କେତେ ଜଣ ବୁଝିଲ? ଓକେ, ତ ବା ଇଂଲିଶରେ କହିଲେ ପାସ୍ ଓଭର ଲ୍ୟାମ୍ବ, ପାସ୍ କରି ପଳେଇଲେ, ତା କିଛି କଲେନି, ପାସ୍ କରିଦେଇକି ପଳେଇଲେ। ଓକେ, ସୋ ଏଇ ପ୍ରକାର ଭାବରେ ଆମେ ଦେଖୁଛୁ କ'ଣ ହେଲା, କ'ଣ କହୁଛି? ନିସ୍ତାର ପର୍ବଟା ପାଳନ ହେଉଛି। Praise the Lord. So the point is this ଯେ ପ୍ରଭୁ ଯୀଶୁ କେମିତି ଯୋଜନାବଦ୍ଧ ଭାବରେ କାମଟା କରିଛନ୍ତି। ହାଲେଲୁୟା। ଆଉ କେତେ ଟେକ୍ନିକାଲି ବା କ'ଣ କହିବାକୁ ଗଲେ ପ୍ରଭୁ ତାଙ୍କର ଟାଇମିଂକୁ ବିବ୍ଲିକାଲି ଯେଉଁ ତାଙ୍କର ନିୟମ ଅଛି, ଯୀଶୁଖ୍ରୀଷ୍ଟ କହିଲେ ମୁଁ ବ୍ୟବସ୍ଥା ଭାଙ୍ଗିବାକୁ ଆସିନି, ବ୍ୟବସ୍ଥା ସଫଳ କରିବାକୁ ଆସିଅଛି। ତେଣୁ ବ୍ୟବସ୍ଥା ଅନୁସାରେ ସେ ନିଜକୁ କିପରି ଭାବରେ ବଳି ଦେଇଛନ୍ତି, ଆପଣ ନେକ୍ସଟ ସଣ୍ଡେ ଆପଣଙ୍କୁ ସେ ଦେଖେଇବି ଯେ ନିସ୍ତାର ପର୍ବ ଯେଉଁ ମେଷ ସେ କେମିତି ଥିଲା ଏବଂ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ନୂତନ ନିୟମରେ ସେ ହେଉଛନ୍ତି ନିସ୍ତାର ପର୍ବର ପ୍ରକୃତ ମେଷ ଶାବକ, ଯେ ଜଗତର ପାପକୁ ବହି ନେଇଯାଆନ୍ତି। That will see next Sunday. କେତେ ଜଣ ବ୍ଲେସିଂ ପାଇଲେ? ବୁଝିପାରିଲେ? ଯଦି ବୁଝିପାରିନାହାନ୍ତି କିଛି ଅସୁବିଧା ନାହିଁ, it's a new subject. ଆପଣ ଘରେ ଯାଇକି ଆଉ ଥରେ ଫେସବୁକ୍ ଦେଖନ୍ତୁ, ଯଦି ହେଉଛି ମୋତେ ଫୋନ୍ ବି କରନ୍ତୁ, କିଛି ବଡ଼ ବିଷୟ ନାହିଁ, ବହୁତ ସିମ୍ପଲ୍ କଥା। କେତେ ଜଣ ଭଲରେ ବୁଝୁଛନ୍ତି, ଅନ୍ୟକୁ ବୁଝେଇ ପାରିବେ? Can I see hands please? ଅନ୍ୟକୁ ବୁଝେଇ ପାରିବେ? Okay, God bless you, thank you so much.